ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନର ଅନୁଭୂତି କାର୍ଯ୍ୟକ୍ରମ। ଅନେକ ତଥ୍ୟ ତତ୍ତ୍ୱ ପରେ ଭକ୍ତଙ୍କର ଭକ୍ତିର କଥାକୁ ଆପଣ ବି ଅପେକ୍ଷା କରିଥିଲେ। ଆରମ୍ଭ କରି ନେବା ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ସେଇ କଥାରୁ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିଯିବା। କଥା ଦ୍ୱାରା ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆସିବ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିବ, ଯେଉଁଥିପାଇଁ ଆମେ ଅପେକ୍ଷା କରିଛୁ, ଆପଣମାନେ ଅପେକ୍ଷା କରିଛନ୍ତି। ସେ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ଆରମ୍ଭ କରିନେବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତିର କାର୍ଯ୍ୟକ୍ରମକୁ। ତାଙ୍କର ଅନୁଭବର କଥା ସେ ଦିନକୁ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ରଶ୍ମିତା ନାୟକ, ନୟାଗଡ଼ ଧବଳେଇରୁ ଆସିଛି।
ନୟାଗଡ଼ ନାଇଁ, ଗୋଟେ ଗାଁ ଅଛି ଧବଳେଇ।
ଲିଙ୍କୁଡ଼ିପଡ଼ା ପାଖରେ ଧବଳେଇ।
ହଉ, ଗାଁ ନାଁ ଟିକେ କହିଲେ ସମସ୍ତେ ଜାଣିବେ। ସେଇଥିପାଇଁ ଆମେ ଡାକୁ ଆପଣଙ୍କୁ। କେତେ ଗାଁ ଅଛି, ସେ ଗାଁକୁ ମଧ୍ୟ ସମସ୍ତେ ଜାଣୁଛନ୍ତି। କ'ଣ କହିବେ, ଆଜି ଅନୁଭୂତି କାର୍ଯ୍ୟକ୍ରମ ପ୍ରଥମ ଆପଣ ଆସିଲେ, ସେ ଭକ୍ତିର କଥା କହିକି ପରିବେଶକୁ ପୁରା ଭକ୍ତିମୟ କରନ୍ତୁ। କ'ଣ ଅନୁଭୂତି ହେଲା?
କ'ଣ ବା କହିବି, କାଳିଆର କଥା, ଭାବର ଠାକୁର ସେ। 2 ବର୍ଷ ତଳର କଥା କହୁଛି। ମୋ ସ୍ୱାମୀ, ମୁଁ, ପୁଅ, ଝିଅ ଆସିଥିଲୁ। ଆସିଲା ସମୟରେ ସମୁଦ୍ର ବାଟ ରାସ୍ତାରେ ଦେଇ ଆସିଲା ସମୟରେ ସେ ଜଗା ରୁଦ୍ରାକ୍ଷ ମାଳା ପିନ୍ଧି, ଗଞ୍ଜି ପିନ୍ଧି, ଶ୍ରୀ ଜଗନ୍ନାଥ ଗଞ୍ଜି ପିନ୍ଧିଥିଲେ। ସେ ଆମକୁ ଡାକି ସ୍ୱାମୀ ସ୍ତ୍ରୀ ହାତ ଢାଳି ଡାକିଲେ। ତାଙ୍କ ପାଖକୁ ଆସିଲା ସମୟରେ ସେ ଗୋଟେ ଛୋଟ ମଞ୍ଜି ଆକାର ଜଣେ ଗୋଟେ ହାତକୁ ଆମର ଦେଲେ। ସେ କହିଲେ, ମା, ତୁ କାହା ପାଖକୁ ଆସିଛୁ? ମୁଁ ଜଗନ୍ନାଥ ପାଖକୁ ଆସିଛି। ଯେତେବେଳେ ହାତ ଖୋଲି ଦେଖିଦେଲି ପଞ୍ଚମୁଖୀ ରୁଦ୍ରାକ୍ଷ। ସ୍ୱାମୀ ସ୍ତ୍ରୀ ଆମେ ତାଙ୍କ ପାଖ ଶରଣ ପଶିଗଲୁ। ସେ କହିଲେ, କ'ଣ ମାଗୁଛୁ ମାଗ ମା। ମୁଁ କହିଲି, ବାବା, କ'ଣ ମାଗିବି? ମାଗିବା କିଛି ମାନେ ମୋ ଭାଷା ବି ନାହିଁ, ମୋ ପାଟିରେ ଭାଷା ନାହିଁ। ତାପରେ ସେ କହିଲେ, ତୋର ବା ପୁଅ ଝିଅ ତୋତେ ଦେଇଛି, ଆଉ କ'ଣ ଦେବି? ଆଉ ତୁ ମୋତେ କ'ଣ ଦେଇପାରିବୁ? ମୋର ରତ୍ନ ଭଣ୍ଡାର ଖାଲି ନାହିଁ। ତାପରେ ଏତିକି କହିକି ମୁଁ କହିଲି, ବାବା, ମୁଁ ଖାଲି ପିଲାମାନଙ୍କ ପରିବାର ମଙ୍ଗଳ କର। ସେ କହିଲେ, ଯା, ତୋର ଭଣ୍ଡାର କେବେ ଖାଲି କରିବିନି। ଏତିକି କହି ପିଲାମାନଙ୍କ ପରିବାର କଲ୍ୟାଣ କଲେ। ଏତିକିରେ ଆମେ ଯାଇଥିଲୁ। ଆଉ ଗୋଟେ ଅନୁଭୂତି କହୁଛି। ମୋ ଛାତି ବହୁତ ଜୋର ପେନ୍ ହେଉଥିଲା। ମୁଁ ମେଡ଼ିକାଲ ଗଲା ସମୟରେ ସେ ଡକ୍ଟର କହିଲେ ଯେ ପାକସ୍ଥଳୀରେ ଘା ହେଇଯାଇଛି। ତାପରେ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲେ। ମୁଁ ଜଗନ୍ନାଥ ମୁଣ୍ଡିଆ ମାରିକି ବହୁତ ଗଲି, କାଳିଆକୁ ଟିଭିରେ ଦେଖିକି, କାଳିଆ ତୁ ମୋତେ ରକ୍ଷା କରିବୁ। କିନ୍ତୁ ଆସିଲା ରିପୋର୍ଟ ଭଲ ଆସିଲା। ଏତିକି କହିକି ମୋ ଅନୁଭୂତି ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।
ଶେଷକୁ କାହିଁ କୁହନ୍ତି ଏତିକି କହି ମୁଁ ଅନୁଭୂତି ଶେଷ? ପୁରା ପ୍ରସ୍ତୁତ ହେଇକି ଆସିଥାନ୍ତି ନାହିଁ? କ'ଣ ପାଠ ପଢ଼ିଥିଲେ? କୋଉ କ'ଣ ପଢ଼ିଛନ୍ତି?
+2।
କଲେଜ କ୍ୟାରିୟରରେ ଡିବେଟ୍ ଫିବେଟ୍ କରନ୍ତି ବୋଧେ ନାଇଁ? ହଁ, ଡିବେଟକୁ ଗଲା ଭଳିଆ। ହଉ, ଇଏ ଗୋଟେ ଭାବଧାରା ଆପଣଙ୍କର। ଆପଣ ପ୍ରଥମ କଥା ହେଲା, ଅନୁଭୂତି କହିବା ସହଜ ନୁହଁ। ସେତିକି ଭକ୍ତି ରହିବ, ଆପଣଙ୍କ କଥାରେ ଆଉ ଜଣେ ବିଶ୍ୱାସ କରିଯିବ ଜଗନ୍ନାଥଙ୍କର ଶକ୍ତିକୁ, ନାଇଁ? ହଉ, ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ସବୁବେଳେ ସବୁବେଳେ ଲାଗିଥାଏ ମୋ ଘରେ। ମୁଁ ଏମିତି କାମ କରୁଥାଏ, ସବୁବେଳେ ଲାଗିଥାଏ, ସବୁବେଳେ ଶୁଣେ ତା ଭଜନ କୀର୍ତ୍ତନ ସବୁ ଶୁଣେ। ସେ ଭାବର ଠାକୁର, ତାକୁ ନ ଦେଖିଲେ ରହିପାରୁନି।
ହଉ, ସେଇ ଭାବର ଠାକୁର ପାଇଁ ଆପଣ ଆସିଛନ୍ତି ପୁରୀ। ଗୋଟେ ଲକ୍ଷ୍ମୀ ପୁରାଣ ଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତିରସ ଧୀରେ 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 ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ ଟିକେ ଆଗ କହିଲେ।
ମୋ ନାଁ ପ୍ରତିମା ରାଣୀ ରଥ, ନୟାଗଡ଼ ଜିଲ୍ଲା ମାନ୍ଧାତାପୁରରୁ ଆସିଛି।
ସିଏ ବି ଆସିଥିଲେ ପ୍ରଥମ ନୟାଗଡ଼, ଆପଣ ବି ନୟାଗଡ଼। ହଉ, କ'ଣ ଅନୁଭବ ହେଲା ସେ କଷ୍ଟ ଦିନ କି ସେ ସୁଖର ଦିନ?
ସାରେ 2020ରେ ଝିଅ ଘରକୁ ଯାଇଥିଲେ, ସେଠି ତାଙ୍କର ହଠାତ୍ ହାର୍ଟ ବାହାରିଲା। ଆମେ ନୟାଗଡ଼ରେ ଅଛୁ, ସିଏ ଅଛନ୍ତି ଡେରାଡୁନ ଉତ୍ତରାଖଣ୍ଡରେ। ଝିଅ ଥିଲା, ଝିଅ ସାଙ୍ଗେ ସାଙ୍ଗେ ଫୋନ୍ କଲା। ଫୋନ୍ କଲେ ଯେତେବେଳେ ତ ଟଙ୍କାର ବନ୍ଦୋବସ୍ତ କିଛି ନଥିଲା। ସେ ଡାକ୍ତର କହିଲେ, ତମେ ତାଙ୍କୁ ଓଟିକି ତାଙ୍କୁ ନେଇଯାଅ। ସେ ଓଟି ନେଇ ପକେଇଲେ। ଡାକ୍ତର କହିଲେ, ତାଙ୍କୁ ତୁରନ୍ତ ଇଏ ଅପରେସନ୍ କର, ଟଙ୍କା କଥା ପରେ ବୁଝା ହେବ। ନା ଟଙ୍କା, ସେ ଅନ୍ୟ ଡାକ୍ତରମାନେ କହିଲେ ଟଙ୍କା ନ ଆସିଲେ ଆମେ ଅପରେସନ୍ କରିବୁନି। କିନ୍ତୁ ମେନ୍ ଡାକ୍ତର ଯିଏ କହିକି ଯାଇଥିଲେ, ସେ ଆସି ଦେଖିଲେ ଯେ ଓଟିରେ ରୋଗୀ ପଡ଼ିଛି। ତାପରେ ସେଇଠୁ ସେ ଆସିକି ତାଙ୍କ ଇମିଡ଼ିଏଟ୍ ଅପରେସନ୍ କଲନି, ସେଠୁ ସେ କରିନାହାନ୍ତି। ଝିଅ ଯାଇଥିଲା ସାଥିରେ, ଝିଅକୁ କହିଲେ ତମେ ଘରକୁ ଯାଅ, ଖାଇକିରି ଆସ, ଖାଇକିରି ଆସିଲା ପରେ ତମ ବାବା ଅପରେସନ୍ ହେବେ। ସେ ଏଠି ଆସିଲା ବେଳକୁ ଏ ଯେଉଁ ଯିଏ ମେନ୍ ଡାକ୍ତର, ସେ ନେଇକିରି ଓଟିକି ଅପରେସନ୍ କଲେ। ସେ ଆର ଡାକ୍ତରମାନଙ୍କୁ ରାଗ ହେଇ କହିଲେ ଯେ ଟଙ୍କାର ତମେ ଇଏ କରନି, ଟଙ୍କା ପାଇଁ ତମେ ମନ ଦୁଃଖ କରନି। ସାଙ୍ଗେ ସାଙ୍ଗେ ସାର୍ ସିଏ ଅପରେସନ୍ ହଉ ହଉ ଆମର 3.5 ଲକ୍ଷ ଟଙ୍କା ପଠା ସରିଲାଣି। ଆଉ ଏତିକି ଅନୁଭୂତି, ଆଉ କ'ଣ।
ବଡ଼ କଥା ହେଲା ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଏଇ ଯେଉଁ ବଡ଼ ବିପତ୍ତି ସ୍ୱାମୀଙ୍କର ରହିଥିଲା, ପ୍ରଭୁଙ୍କର କୃପାରୁ
ପ୍ରଭୁ ରଖିଲେ ତାଙ୍କୁ। ପ୍ରଭୁ, ମୁଁ ସଦାବେଳେ ଭୁବନେଶ୍ୱରୀ ଦିଅ ହେଉଛନ୍ତି ଆମର ପ୍ରକୃତ ଠାକୁରାଣୀ, ସବୁବେଳେ ତାଙ୍କୁ ପୂଜା କରେ। ଆଉ ମୁଁ ଯୁଆଡ଼େ ଯାଏ ଜୟ ସର୍ବମଙ୍ଗଳା ଜଗନ୍ନାଥ କହିକିରି ଯାଏ। ଆଉ 3 ଦିନ କାଳ ଘିଅ ଦୀପ ଜାଳିଲୁ। ଘିଅ ଦୀପ ଜାଳିବା ପରେ 3 ଦିନ ସିଏ ବାହାରିଲେ ଅପରେସନ୍ ବେଡ଼ରୁ, ତାଙ୍କ ଘରକୁ ଗଲେ, ଝିଅ ଘରକୁ। ତାପରେ ମାସେ ଯାଏଁ ସାରେ କରୋନା ଚାଲିଲା। କରୋନା ବେଳକୁ ତାଙ୍କର ଆଉ ଟିକେଟ ଠିକ୍ରେ ହେଇପାରିଲାନି। ଏଠୁ କେତେ ଲାଗି ଲାଗି କଷ୍ଟମଷ୍ଟ କରିକି ଟିକେଟ କଲୁ। ସେ ଲୋକ ଘରକୁ ଆସେ, ଦିଲ୍ଲୀଠି ଧଇଲେ, ଦିଲ୍ଲୀ ଏଠି ଷ୍ଟାମ୍ପ ବାଡ଼େଇ ଇଏ କରି ସେ କରି ତାଙ୍କୁ ସେଠି ପନିସମେଣ୍ଟ। ଟ୍ରେନ୍ ଆସିଲା ଯେ ଟ୍ରେନ୍ ଲେଟ୍ରେ ଆସିଲା, ଦିନ 8ଟାରେ ଆସିବା କଥା, ସନ୍ଧ୍ୟା 6ଟାରେ ଆସିଲା ଟ୍ରେନ୍। ସେ ଟ୍ରେନ୍ରେ ଆସିକିରି 3 ଦିନ ନା ଖାଇଛନ୍ତି, ନା ପାଣି ପିଇଛନ୍ତି, ନା ଝାଡ଼ା ଯାଇଛନ୍ତି, ଏମିତିକି ପାସ୍ ଯାଇନାହାନ୍ତି। ତାପରେ ସାରେ ଘରକୁ ଆସିଲେ ବଡ଼ କଷ୍ଟରେ। ଭୁବନେଶ୍ୱରଠୁ କାରରେ ଆଣିଲୁ। କାରରେ ଆସିଲା ବେଳେ ଆମର ନୟାଗଡ଼ ଅଟକି ଦେଲେ, କରୋନା ସମୟ ଚାଲିଛି। କହିଲେ କି ତାଙ୍କୁ 28 ଦିନ କ୍ୱାରେଣ୍ଟାଇନ୍ରେ ରଖ। ଆଜ୍ଞା, ସେତେବେଳେ କ'ଣ କହିବି, 60 ଲକ୍ଷ 60,000 ଟଙ୍କା ଖର୍ଚ୍ଚ କରିକି ଗୋଟିଏ ରୁମ୍ ଅଧା ହେଇଥିଲା, ସେ ରୁମ୍ ଟିକେ ପୁରା କରିକିରି କବାଟ ତାଟି ଲଗେଇକିରି ଗୋଟେ ବେଡ଼୍ ପକେଇକି ତାଙ୍କୁ 28 ଦିନ ରଖିଲୁ। 28 ଦିନ ପରେ ତାଙ୍କର ଝାଡ଼ା ଜ୍ୱର ସବୁ ହେଲା। ଝାଡ଼ା ଜ୍ୱର ଯେମିତି ହେଲା, ତାଙ୍କୁ ସେଇଠୁ କହିଲୁ ନାଇଁ, ତାଙ୍କୁ ଟିକେ ନିଆ ଇଏ କରିବାକୁ, ପରୀକ୍ଷା କରିବାକୁ। ଗଲାବେଳକୁ 4 ଦିନ ପରେ ତାଙ୍କର ପଜିଟିଭ୍ ବାହାରିଲା। ସେ ହେଉଛନ୍ତି ନୟାଗଡ଼ର ପ୍ରଥମ କରୋନା ରୋଗୀ, ପ୍ରଥମ କରୋନା ରୋଗୀ ସ୍ୱାମୀ। ତାପରେ ସାରେ କ'ଣ ହେଇଛି ନା, ଆମ ଘରକୁ ଝିଅ ଜ୍ୱାଇଁ ରୋଡ଼ ଆରପଟେ ରହନ୍ତି। ସିଏ ଝିଅ ଜ୍ୱାଇଁ ନାତି ନାତି ସବୁ ଆସନ୍ତି। ତାଙ୍କର ବି ପରୀକ୍ଷା ହେଲା। ସେ ସବୁ ପଚାରିଲେ ନା କିଏ ତମ ଘରକୁ ଆସୁଛନ୍ତି, କ'ଣ ଆସୁଛନ୍ତି? ପୁଅ ଜାଣିକିରି କହିଲା ଯେ ଆମର ନା ଭଣଜା ଆସୁଛି, ଜ୍ୱାଇଁ ଆସୁଛନ୍ତି ବା ଭଉଣୀ ଆସୁଛି। ସେ 3 ଜଣ ଗଲେ। ଆମେ ସବୁ ଝିଅ, ମୁଁ, ପୁଅ ଆଉ ଗୋଟେ ନାତୁଣୀ ମୋର ଅଛି, ତାକୁ ନେଇକରି ଆମେ ଟ୍ରିଟମେଣ୍ଟ କଲୁ। ଯେ ହେଲା ବେଳକୁ ଆମର କରୋନା ବାହାରିଲାନି, ନାତିଟିର ବାହାରିଲା, ମୋ ଜ୍ୱାଇଁଙ୍କର ବାହାରିଲା। ସେ ନାତିଟି ମୋର 6 ବର୍ଷର, ନୟାଗଡ଼ ପ୍ରଥମ ଛୁଆ ଯାଇଛି ସେ 6 ବର୍ଷର ଛୁଆ ଆଉ ଜ୍ୱାଇଁ ଏ 2 ଜଣ ଗଲେ। ସେତିକି ବେଳକୁ ତା ଅଜା ଥିଲେ ସେଇଠି କରୋନା ରୋଗୀ ଭୁବନେଶ୍ୱରରେ। ଏ 3 ଜଣ ଯାକ 3ଟା ବେଡ଼୍ରେ ଥିଲେ ସାରେ। ଏତିକି ମୋର ହେଉଛି ଅନୁଭୂତି।
ବଡ଼ ବଡ଼ ବିପଦ ସମ୍ମୁଖୀନ ହେଇଛନ୍ତି, କିନ୍ତୁ ମହାପ୍ରଭୁଙ୍କର କୃପା ରହିଛି।
ଜଗନ୍ନାଥ, ସର୍ବମଙ୍ଗଳା ଜଗନ୍ନାଥ ରଖିଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ। ଆମ ଘରେ ଟିଭି କେତେବେଳେ ବନ୍ଦ ନାହିଁ। 4:30ରୁ ଖୋଲିଦେବି, ମୁହଁ ଧୋଇକିରି ଆସି ମୁଣ୍ଡିଆ ମାରିକିରି ମୁଁ ଯେଉଁ କାମ କରିବି।
ହଉ, ପ୍ରଭୁଙ୍କ ପ୍ରତି ସେ ସମର୍ପିତ ହେଇଥାନ୍ତୁ, ପରିବାରର ସୁଖ ସେମିତି ଥାଆନ୍ତୁ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତ ସ୍ୱାଗତ କରିବା, ଆସନ୍ତୁ। ଅନୁଭୂତି ମା କହିବେ, ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରନ୍ତି କହିଲେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ନିଶାମଣି ନାୟକ, ନୟାଗଡ଼।
ଆରେ ଖାଲି କ'ଣ ନୟାଗଡ଼, ତିନି ନୟାଗଡ଼ ହିଁ, ଆହୁରି ବି ନୟାଗଡ଼ ଅଛନ୍ତି ନାଇଁ? ଏ ଏକା ପରିବାର ନା ଗୋଟିଏ ଗାଁରୁ ଆସିଛନ୍ତି?
ଗୋଟେ ଗାଁ ଆମର, ଏକା ପାଖ ଗାଁ। ହଁ, ମୋ
ଯିଏ କହିକି ଗଲେ ଆପଣ ଚିହ୍ନିଛନ୍ତି?
ହଁ।
ଗାଁ ଲୋକ। ହଉ, କ'ଣ କହିବେ, ଆପଣଙ୍କର ଅନୁଭୂତି କହିଲେ?
ଦୁଃଖ କହିବି ଆଜ୍ଞା, ସେ ଦୁଃଖ କହିବାକୁ ମୋ ପାଟିରେ ଆସିବନି ବି। ଏଇଲେ ମୋ ପେଟ ଭିତରେ କୋହ ଉଠୁଛି। ମୋର ଗୋଟିଏ ବୋଲି ପୁଅ, ତିନି ଝିଅରେ। ତାପରେ ପୁଅର ପୁଅ ଗୋଟିଏ, ପୁଅର ପୁଅ 20-22 ବର୍ଷର ପୁଅ, ଝିଅଟାକୁ ଭଲ ପାଇକି ଆଣିଲା ହାରି। ସେ ଝିଅଟିର ବି ମା ନାହିଁ। ସେ ଝିଅଟିର 7 ମାସ ପେଟରେ ଗର୍ଭ ହେଲା। ଗର୍ଭ ପରେ ବାପ ଘରକୁ ପିଠା ପାଇଁ ଯାଇଥିଲା। ପିଠା ପାଇଁ ଯାଇଛି, ତା ଦେହରୁ ଖାଲି ବାଲ୍ଟି ବାଲ୍ଟି ବ୍ଲଡ଼ ଚାଲିଗଲା। ଯେତେବେଳେ ଚାଲିଗଲା, ଆମେ ଶୁଣି ଖାଲି ମୁଣ୍ଡ ବାଡ଼ି ହେଲୁ। ବର୍ଷା ଯେ ବର୍ଷା, ନୟାନ୍ତ ବର୍ଷା, ଆଷାଢ଼ ମାସ, ଶ୍ରୀଗୁଣ୍ଡିଚା ରାତି ପାଇଲେ ଶ୍ରୀଗୁଣ୍ଡିଚା ହେବ। ଆମେ ଖାଲି କାନ୍ଦବାଳି କରି ମୋ ପୁଅ ବୋହୂଙ୍କର ଚେତା ବୁଡ଼ିଗଲା। ମୋ ପୁତୁରା ବୋହୂ ଧରିକିରି ଆମ୍ବୁଲାନ୍ସ କରିକିରି ଆଜ୍ଞା ଧରିକିରି ପଳେଇ ଆସିଲେ ସମ୍ ହସ୍ପିଟାଲକୁ। ଯେତେବେଳେ ଆସିଲେ, ସିଏ ଡାକ୍ତର ଫେରେଇ ଦେଉଥିଲା। ପୁଣି ମୋ ପିଲେ କାନ୍ଦି ବୋବେଇକି ଗଡ଼ିଲେ ଆଉ ବୋହୂକୁ ରଖିଲେ। ରଖିବା ପରେ ଶ୍ରୀଗୁଣ୍ଡିଚା ରାତି ପାଇଲେ ଠିକ୍ ଏତିକି ଟାଇମ୍ କି ଡାକ୍ତର କହିଲେ ଆଉ ବ୍ଲଡ଼ ବନ୍ଦ ହେବନି, ସିଜରିଙ୍ଗ କରିଦେବ, ପିଲା ଛୁଆ ଭଲ ଅଛି। ମୁଁ ଆଜ୍ଞା ଜାଣିଛି ମୋର ଗୋଟେ ଛୁଆଟିଏ ପୁଅଟିଏ ହେବ ବୋଲି ମୁଁ ଆଗରୁ ଜାଣିଛି। ମୋ ପେଟ ଭିତରେ ଖାଲି ମୁଁ ଖାଲି ମୁଣ୍ଡ ବାଢ଼େଇକି ଆଜ୍ଞା ଗଡ଼ୁଥାଏ। ପୁଅ ବୋହୂ ଆସିଲେଣି ଏଠି ଭୁବନେଶ୍ୱର, ଘରେ ମୋ ସ୍ୱାମୀ ବି ବୁଢ଼ା, ଆଉ କ'ଣ କରିବି ଆଜ୍ଞା। ଯେତେବେଳେ ସିଜରିଂ କରିବାକୁ କହିଲେ, କାଢ଼ିକି ଛୁଆ ଟିକେ ବାହାର କରି 7 ମାସ 6 ମାସ 15 ଦିନ, 7 ମାସ ପୁରା ହେଇନି, ଯେତେବେଳେ ଛୁଆ ଟିକେ ବାହାର କରି କାଢ଼ିଦେଲେ, ଆଉ ସମସ୍ତେ କହିଲେ, ଫୋନ୍ କରିଦେଲେ ଗୋଟେ ପୁଅଟିଏ ହେଇଛି। ମୋ ପୁଅ ଖାଲି ଗଡ଼ିଲା, ସେ ପିଲାଟିକି ଦେଖିକି କାହିଁକି ବଞ୍ଚିବ କି ନ ବଞ୍ଚିବ, 6 ମାସ 15 ଦିନର ପିଲା, ତା ନାଁ ଦେଇଦେଲେ ଜଗଦୀଶ। ମୁଁ ଖାଲି ଜଗାକୁ ବହୁତ ଦୁଃଖ କରିକି ଅଭିମାନ କରିକି ଗାଳିମନ୍ଦ ବି କଲି, ଏ କାଳିଆ ମୋ ଦୋଷ କ୍ଷମା କରିଦିଅ ତମେ। କହିଲି ଜଗା ତମର ଆଜି ବଡ଼ ଦାଣ୍ଡରେ କେତେ ଖେଳା ନୀଳା ଲାଗିଛି, ମୋ ପରିବାର ଗଡ଼ୁଛନ୍ତି, ମୋ ପରିବାର କାନ୍ଦି ବୋବେଇକି ମୁଣ୍ଡ ବାଡ଼େଇ ହେଉଛନ୍ତି, ତୁମେ କାହିଁକି ଜଗା ଗୋଟେ ପୁଅଟିଏ ଦେଲ, ପୁଅ କରିକି ତାକୁ ଦେଲ ମୋତେ, ସତେ ଦେଇଛ ଯଦି ଜଗା ତୁମେ ମୋତେ ରକ୍ଷା କର, ମୋ ରକ୍ଷା କର, ମୋ ମାଟିକି ସିଏ ଚାଲିକି ଆସିବ। ଏମିତି ଆଜ୍ଞା କହିଲି, କାନ୍ଦି ବୋବେଇ ଖାଲି ମୋ ଘର ଖାଲି ମୋ ରାମ୍ପି ବିଦାରି ହେଉଥାଏ, ମୁଣ୍ଡ ଖାଲି ମୁଣ୍ଡ ବାଡ଼ଉଥାଏ। ଏଇ ସମୟରେ ପିଲା ଟିକେ ଆଇସି ଭିତରେ ରଖିଲେ, ରଖିକି ବୋଉକୁ ସାଲାଇନ୍ ଲଗେଇକି ବୋଉକୁ ରଖିଲେ ଅଲଗା, ପିଲାକୁ ଅଲଗା, 3 ମାସ ରଖିଲେ। ପୁଅ ବୋହୂ ନାତି ନାତୁଣୀ ବୋହୂ 3 ମାସ ରହିଲେ ଆଇସିରେ। ରହିବା ପରେ 3 ମାସରେ 5 ଲକ୍ଷ ଟଙ୍କା ପୁଅର କାର୍ଡ଼ରୁ କଟିଗଲା ନାତିର। ତାପରେ ଆଉ 5 ଲକ୍ଷ ଖାଇବା ପିଇବା ରହିବା ପୁଅ ସାରିଲା। ଏମିତି ଆଜ୍ଞା ବହୁତ ଦୁଃଖ। ଖାଲି ଜଗନ୍ନାଥଙ୍କୁ ଡାକିଲି। ମୋ ପୁଅ କହିଲା ମା ସେଇ କାଳିଆ ଦେଇଛି। ମୋ ବୋହୂ କହିଲା ମା କାହାକୁ ଡାକିବାନି, ସେଇ କାଳିଆ ଯଦି ତା ଜନ୍ମଦିନରେ ଦେଇଛି, ଶ୍ରୀଗୁଣ୍ଡିଚା କେଡ଼େ ବଡ଼ ଦିନ, ସେଇ ଦିନରେ ଯଦି କାଳିଆ ସତରେ ଦେଇଛି, ସତରେ ତାକୁ ମୁଁ ଯାଚିଦେଲି ଜଗନ୍ନାଥ ଇଏ ତମର, ଯଦି ସତରେ ତମେ ଦେଇଛ ମୁଁ ବଡ଼ ଦାଣ୍ଡରେ ତାକୁ ଭିକ ମଗେଇବି, ତମରି ପାଖରେ ତାକୁ ଗଡ଼େଇବି। ଏବେ 4 ମାସ 6 ମାସର ପିଲାଟି, ଆଉ ତାରି ନାଗି ଟିକେ ଅନୁଭୂତି କହିବି ବୋଲି ଆଜ୍ଞା ମୋର ସେଇଦିନରୁ ସେଇ ଦୁଃଖ ପାଶରେ ଯାଉନି। ମୋତେ କେତେ ଜଗା ବିପଦରୁ ରକ୍ଷା କରିଛନ୍ତି।
ପ୍ରଭୁ ବିପଦରୁ ଉଦ୍ଧାର କରିଛନ୍ତି ଯେତେବେଳେ, ତା କଥା ଟିକେ ତାରି ଦ୍ୱାରା ନ କହିଲେ ମନ ଭଲ ଲାଗିବନି, ଶାନ୍ତି ଲାଗିବନି।
ସେଇ ଦୁଃଖ ଜଣେଇ ବୋଲି ଆଜ୍ଞା ଆସିଲି ଆଜି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖନ୍ତି, ଦେଖୁଛି ଆଜ୍ଞା, ମୋର ଭାରି ଆଗ୍ରହ ଯେ ମୋର ଜଞ୍ଜାଳ ଟିକେ ଅଧିକ, ବୁଝିଲେ କି। ମୋ ସ୍ୱାମୀ ସଦାବେଳେ ବସି ଦେଖୁଛନ୍ତି, ମୁଁ ଟିକେ ଗାଈ ଗୋରୁ ଅଛନ୍ତି, ବିଲବାଡ଼ି ଚାଷ, ଘର ଦ୍ୱାର କାମ, ଆଉ ସମୟ ସମୟ ଦେଖେ, ତଥାପି ଦେଖିବାକୁ।
ଗୋସେବା ଭିତରେ ଯୋଉ ଆନନ୍ଦ, ଜୟ ଜଗନ୍ନାଥ ଟିଭିରେ ଗୋବିନ୍ଦକୁ ଦେଖିଲେ ସେଇ ଆନନ୍ଦ।
ହଁ, ମୁଁ ପରା ସେ ଜଗା ଗୋଟେ ଛାଡ଼ି ଦେଇଛି, ସେ ଜଗାର ସେଇ ଟୋକାଟି ତା ନାଁ ଦେଇଦେଇଛି ଜଗଦୀଶ। ତାକୁ ରାତି ପାଇଲେ ଜଗନ ଜଗନ ଡାକିଲୁ। ଆଉ ସତେ ସେଇ ଗୋଟିକ ଯଦି ଜଗା କାଳିଆ ଦାଣ୍ଡରେ ଚଲେଇକି ଏଠିକି ଆଣିବେ, ଏଇ ବଡ଼ ଦାଣ୍ଡରେ ତାକୁ ଗଡ଼େଇ ଦେବି।
ଆଣିବେ, ଆଣିବେ, ଆଣିବେ। ଜଗନ୍ନାଥ ସମସ୍ତଙ୍କର ଗୁହାରି ଶୁଣନ୍ତି।
ସେତିକି ଆଜ୍ଞା ମୋର ଜଗନ୍ନାଥଙ୍କୁ ସେତିକି ଜଣାଣ।
ନିଅନ୍ତୁ ମା, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଦବୁ, ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ। ସମସ୍ତଙ୍କର ମାଗୁଣୀ ପ୍ରଭୁଙ୍କ ପ୍ରତି ରହିଥାଏ, ସବୁ ସମସ୍ତଙ୍କର ଗୁହାରି ପ୍ରଭୁଙ୍କ ପାଖରେ ରହିଥାଏ। ପ୍ରଭୁ ମଧ୍ୟ ସମସ୍ତ ମାଗୁଣୀକୁ ପୂରଣ କରନ୍ତି, ସମସ୍ତ ଗୁହାରି ମଧ୍ୟ ଶୁଣନ୍ତି। ଏ ବିଶ୍ୱାସ ଭକ୍ତଙ୍କର ଅଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା ଆପଣଙ୍କର।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ସାବିତ୍ରୀ ସେଣ କଇଥି, ସାବିତ୍ରୀ ସେଣ କଇଥି ପଲା।
ହଉ, ଅନୁଭୂତିଟା କଣ ହେଲା? ପ୍ରଭୁଙ୍କର ଆଶୀର୍ବାଦ ପାଇଲେ ଆପଣ?
ଆଜ୍ଞା ଦେଖ, ଆଉ ମୋ ସ୍ୱାମୀ ପୁଅ ଗଲେ, ବହୁତ ଦୁଃଖ ଦେଲେ। 3 ବର୍ଷର ପୁଅ ଗଲା, 4 ବର୍ଷର ଝିଅକୁ ଧରିକି ରହିଲି। ଅନୁଭୂତି ବହୁତ କଷ୍ଟ ଦେଲେ। ଜଗନ୍ନାଥଙ୍କୁ ଡାକି ଡାକିକି ତାଙ୍କରି ବିନା ବଞ୍ଚିଲି। ସେଇ ଜଗନ୍ନାଥ ଦୁଃଖ ଦେଲେ, ଦୁଃଖରୁ ଉଦ୍ଧାର କରୁଛି।
କାନ୍ଦିବନି,
ହଁ, ସେଇ ଜଗନ୍ନାଥ ବିନା ମୋର କେହି ନାହିଁ ସଂସାର, ସେଇ ଏକା ଜଗାକୁ ଆସିଥିଲେ ଦେଖିବାକୁ, ଭଲ ଦେଖିଲୁ।
ଗୋଟିଏ କଥା କୁହନ୍ତୁ। ପୁଅ କଥା କହିବେ, ପୁଅ ଚାଲିଗଲା, ସ୍ୱାମୀ ଚାଲିଗଲା, ସ୍ୱାମୀଙ୍କର କଣ ହେଇଥିଲା? ସେ ସ୍ୱାମୀଙ୍କ କଥା କହିଲେ।
ଆଜ୍ଞା ସ୍ୱାମୀକି ହେଇଗଲା ଯେଉଁ ବ୍ଲଡ଼ ପ୍ରେସର, ଏ ନାଇଁ ମୁଁ ଆଜ୍ଞା ଯେଉଁ ସେଟା କି ଯେଉଁ ଜ୍ୱର ହେଉଛି ଯେଉଁ ନାଇଁ ମ
ଡେଙ୍ଗୁ, କରୋନା, ମ୍ୟାଲେରିଆ।
ମେଲାରିଆ ପାଟି ପଡ଼ିଗଲା ତ, ବେନ୍ ମ୍ୟାଲେରିଆ ହେଇକି, ବେନ୍ ମ୍ୟାଲେରିଆ ଆଜ୍ଞା, ବେନ୍ ମ୍ୟାଲେରିଆରେ ପାଟି ପଡ଼ିଗଲା। ପାଟି ପଡ଼ିଗଲା ପରେ ଭୁବନେଶ୍ୱର କଟକ ସବୁଆଡ଼େ ନେଲୁ। ଆଉ ଖାଲି ମଣିଷର ଆଖିଟା ଥାଇ, ପାଟି ଫିଟୁ ନଥାଇ। ଏମିତି ଭଲ କରିକି କଟକ ଫେରେଇ ଦେଲା, ଇନ୍ସ ଫେରେଇ ଦେଲା, କହିଲା ଏଇଠି ନୁହଁ। ଘରେ ରଖିଲୁ 4-8 ଦିନ। ଗାଁ ପିଲା ଯେଉଁ କ୍ଲବ୍ ପିଲା କହିଲେ ମାଆଙ୍କୁ ଆଉ କ'ଣ କରିବା, ଘରେ ଦେଲେନି କିଛି, ଶାଶୁ ଶ୍ୱଶୁର ଦେଲେନି, ଭଲ କଲେନି, ସମ୍ପତ୍ତି ବାଡ଼ି ଥିଲା ନାହିଁ କଲେ। କ୍ଲବ୍ ପିଲା ନଲା ଆସିକି ଘରୁ, ବାଟରେ ଆଜ୍ଞା ମରିଗଲେ। 4 ବର୍ଷ ଛୁଆକୁ ଅନେଇକି ଧୋଇକି ରହିକି ସେଗୁଡ଼ୁ ବଡ଼ କଲି। ବଡ଼ କରିକି ପାଠ କରିକି ଆଜ୍ଞା ଯେଉଁ ଝିଅ ଏଇନା ଆଇଥିଲା ଅନୁଭୂତି କହିବାକୁ ଫାଷ୍ଟ କିନା, ସେଇ ମୋର ଝିଅ, ତାକୁ ବଡ଼ କଲି। ଧବଳେଇ ଯେଉଁ ବାହା କରିଛି କହିଲେ ନୟାଗଡ଼ ବାହା କଲି। ବାହା କରିବା ପରେ ଝିଅର ଝିଅଟେ ପୁଅଟେ, ଜ୍ୱାଇଁ ବ୍ୟାଙ୍କ ଚାକିରି କରିଛନ୍ତି, ମୋ ନାତି ନାତୁଣୀ ପଢ଼ୁଛନ୍ତି।
ଯେତେବେଳେ ସ୍ୱାମୀকে ହରେଇଲେ, ସବୁ ଜଗନ୍ନାଥଙ୍କୁ ନେଇ ଆପଣ ବଞ୍ଚିଛନ୍ତି। ଜୀବନରେ ଯାହା କିଛି ପାଇଛନ୍ତି ଜଗନ୍ନାଥଙ୍କ ପାଇଁ ଆପଣ ପାଇଛନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଦେଖନ୍ତି, 6ଟାରୁ ଯେ 10ଟା ପର୍ଯ୍ୟନ୍ତ ସବୁବେଳେ ଦେଖିକି ଆଜ୍ଞା ମୁଁ ତାଙ୍କେ ମନ ପସାରିକି ଜଗନ୍ନାଥଙ୍କୁ ଡାକିକି ଚାଲିଛି। ସେଇ ମୋ ଅନୁଭୂତି କହୁ ମୋର ସେଇ ଦୁଃଖ।
ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ମୁଣ୍ଡିଆ ନାହିଁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଜଣେ ଭକ୍ତ ଅଛନ୍ତି। ଆପଣ ଆସିଲେ, ଅପେକ୍ଷା କରିଥିଲେ ଭକ୍ତଙ୍କ ପାଇଁ, ଭକ୍ତ ମଧ୍ୟ ଆପଣଙ୍କ କଥାକୁ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିରେ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ରୋଜାଲିନ ରଥ। ମୁଁ ନୟାଗଡ଼ରୁ ଆସିଛି। ମୁଁ ପେଶାରେ ଜଣେ ଅଧ୍ୟାପିକା। ମୋର ବଡ଼ ଅନୁଭୂତି ହେଉଛି 2017 ମସିହାରେ ମୁଁ ଯେତେବେଳେ କଲେଜରେ ଗୋଟେ ମିଟିଂ ଚାଲିଥାଏ, ସେତିକିବେଳେ ସବୁ ସାର୍ମାନେ କହିଲେ ଯେ ସୁଇଚ୍ ଆମର ଅଫ୍ ରହିବ, ସେତେବେଳେ ବନ୍ଦ କରିଦେଇଥାଏ। ସେତେବେଳେ ହଠାତ୍ ଗୋଟେ ଫୋନ୍ ଆସିଲା, ମୁଁ କିଛି ଧରିପାରିଲିନି। ସେତେବେଳେ ଯେହେତୁ ମୋର ସାଇଲେଣ୍ଟରେ ଫୋନ୍ ଥିଲା, ମୁଁ କୌଣସି ମୋତେ ଧରିପାରିଲି ନାହିଁ। ବାହାରକୁ ଯେତେବେଳେ ଆସିଲି, ଦେଖିଲି 27ଟା ମିସ୍ କଲ୍। ମୁଁ ପଚାରିଲି କ'ଣ ହେଇଛି? ଝିଆରୀ ସେଠୁ ଫୋନ୍ କରି କହିଲା, ମା ବହୁତ ଜୋରସେ କାନ୍ଦିଲା। କାନ୍ଦିକି ମୁଁ କହିଲି କ'ଣ ହେଇଛି? ନା ପୁଅ, ମୋ ଭାଇ, ମୋ ଭାଇ। ମୁଁ କହିଲି କ'ଣ ହେଲା ପୁଅର? କହିକି ମୁଁ ସେଇଠି ଆଉ ଚେତାଶୂନ୍ୟ ହେଇକି ପଡ଼ିଯାଇଛି, ମୁଁ ଆଉ କିଛି ଜାଣିନି। ଦୁଇ ଜଣ ମ୍ୟାଡ଼ାମ୍ ସେଇଠୁ ମୋତେ ଅଟକେଇକି ଗୋଟେ ଆମ୍ବୁଲାନ୍ସ ଗାଡ଼ିରେ ମୋତେ ନୟାଗଡ଼ ଆଣିଲେ। ନୟାଗଡ଼ ଆଣିଲା ପରେ ମୁଁ ଜାଣିଲି ଯେ ପୁଅ ସେତେବେଳକୁ ଆଉ ନାହିଁ, ଭୁବନେଶ୍ୱର ପଳେଇଛି, ତାକୁ ନେଇଯାଇଛନ୍ତି, କାହିଁକି ନା ତାର ଫିଟ୍ସ ବହୁତ ଜୋରସେ ମାରିଛି, ତାର ସେନ୍ସ ପଳେଇଥିଲା। ମୁଁ ହଠାତ୍ ତାଙ୍କୁ ଫୋନ୍ କରୁଛି, ଇଏ ବି ଫୋନ୍ ଧରିବାକୁ ପ୍ରସ୍ତୁତ ନୁହନ୍ତି, ଯେହେତୁ ବ୍ୟସ୍ତ ଥିଲେ। କିଛି ସମୟ ପରେ ପୁଣି ଆଉଥରେ ସେ ମ୍ୟାଡ଼ାମ୍ ମାନେ କହିଲେ, ତୁ ଜଗନ୍ନାଥଙ୍କୁ ଡାକେ, କେବଳ ଜଗନ୍ନାଥ ତତେ ସାହା ହେବେ ଏବଂ ଜଗନ୍ନାଥ ତାକୁ ଭଲ କରିଦେବେ। ମୁଁ ବାଟ ସାରା ଜଗନ୍ନାଥଙ୍କୁ ଡାକି ଡାକି ଆସିଛି। ତାପରେ ଫୋନ୍ କଲା ପରେ କିଛି ମୁହୂର୍ତ୍ତ ପରେ ସେ ଧରିଲେ, କହିଲେ ନାଇଁ ପୁଅ ଠିକ୍ ଅଛି, ତମକୁ ଖୋଜୁଛି, ତମେ ବହୁତ ଶୀଘ୍ର ଆସ। ମୁଁ ଗୋଟେ ଆମ୍ବୁଲାନ୍ସ ଗାଡ଼ି, ପୁଣି ଆଉଥରେ ସେ ଆମ୍ବୁଲାନ୍ସ ଗାଡ଼ି ଚିହ୍ନା ଥିଲା, ସେ କହିଲେ ଯେହେତୁ ଆମର ଗୋଟେ ବୁଲେରୋ ଅଛି ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ନେଇକି ସେଇଠି ଛାଡ଼ିଦେବି। ସେ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ବୋଧେ ମୋ ପୁଅକୁ ଫେରି ପାଇଛି। ଏତିକି ହେଉଛି ମୋର ବଡ଼ ଅନୁଭୂତି। ଏବଂ ଜଗନ୍ନାଥ
ପ୍ରକୃତରେ ଅନୁଭୂତି ତ କହିବେ ସମସ୍ତେ, କିନ୍ତୁ ଆପଣ ଏତେ ବ୍ୟାକୁଳତା ଅନୁଭୂତି କହିବା ପାଇଁ, ସେ ଦିନ ଭିତରେ ଆଉ କେତେ ବ୍ୟାକୁଳତା, ଯେଉଁଦିନ ଘଟଣା ଘଟିଥିଲା ଆଉ କେତେ ଏମିତି ବ୍ୟାକୁଳତା ନଥିବ ଆପଣଙ୍କର। ପୁଅ ବଞ୍ଚିଛି ଜଗନ୍ନାଥଙ୍କ ପାଇଁ, କେହି ବୁଝନ୍ତୁ ନ ବୁଝନ୍ତୁ, ମା ଜାଣିଛି ଯେ ମୋ ପିଲା ଯଦି ବଞ୍ଚିଛି ମୋ କୋଳକୁ ପୁଣି ଫେରେଇଛନ୍ତି ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କ କୃପାରୁ ମୁଁ ପୁଅକୁ ଫେରି ପାଇଛି ଏବଂ ଜଗନ୍ନାଥଙ୍କୁ ଡାକି ଡାକି ବାହାଘର 4 ବର୍ଷ ପରେ ମଧ୍ୟ ମୁଁ ପୁଅକୁ ମଧ୍ୟ ସେ ଜଗନ୍ନାଥଙ୍କ ପାଇଁ ପାଇଛି। ଜଗନ୍ନାଥଙ୍କ କୃପା ନଥିଲେ ମୁଁ ଆଜି ମୋ ପୁଅକୁ ପ୍ରତିବର୍ଷ ଏଇଠି ନେଇକିରି ଜଗନ୍ନାଥଙ୍କ ପାଖରେ ଆସିକି ତାଙ୍କୁ ମୁଣ୍ଡିଆ ମରେଇକି ନେଇ ପାରିନଥାନ୍ତି।
ମାନେ ଦୁଇଟି ଅନୁଭୂତି ହେଇଗଲା ଗୋଟିଏ ଘଟଣାରେ। ପ୍ରଥମତଃ ମାତୃତ୍ୱର ଅଧିକାର ମହାପ୍ରଭୁ ଦେଲେ, 4 ବର୍ଷ ଆପଣଙ୍କୁ ଅପେକ୍ଷା କଲେ। ଏ କାହିଁକି ଏମିତି ଅପେକ୍ଷା କରିବାକୁ ମହାପ୍ରଭୁ କୁହନ୍ତି?
ବୋଧେ ସେ ପରୀକ୍ଷା ନେଉଥିଲେ ଯେ କେତେ ଦିନ ମୋତେ ଡାକିକିରି ଗୋଟେ ଭକ୍ତ ଡାକି ପାରୁଛି ଏବଂ ଡାକିଲା ପରେ ଭକ୍ତର ଅନୁଭୂତି କହିବ ଏବଂ ଭକ୍ତ ମୋ କଥା ଡାକ ଶୁଣିଲା ପରେ ସେ ଭଗବାନ ଶୁଣିଲା ପରେ ମୋ ପୁଅକୁ ମୋତେ ଦେବେ।
ଯେଉଁ 4 ବର୍ଷ କାଳ ଅପେକ୍ଷା କଲେ ଗୋଟେ ପୁତ୍ର ସନ୍ତାନ ପାଇଁ, 4 ବର୍ଷ ଭିତରେ କେବେ ମହାପ୍ରଭୁଙ୍କ ପ୍ରତି ଅଭିମାନ କ୍ରୋଧ ଆସିଛି?
ନା ନା ନା, ସେଇଟା କେବେ ଆସିନି। ଯେହେତୁ ମୁଁ ପାଠପଢ଼ା ପ୍ରତି ବହୁତ ମନ ଦେଉଥିଲି, ତେଣୁ ମୋର ସେଇ ପୁଅ ପ୍ରତି କିଛି ନଥିଲା। କିନ୍ତୁ ଜଗନ୍ନାଥଙ୍କୁ ଡାକେ, ମୋତେ ଗୋଟେ ପିଲା ଦିଅ, ପୁଅ ହଉ ଝିଅ ହଉ, ସେ ଜଗନ୍ନାଥଙ୍କ ପାଖକୁ ମୁଁ ପ୍ରତି ବର୍ଷ ଆପଣଙ୍କୁ ଦେଖା କରିବା ପାଇଁ ସେ ପିଲାକୁ ନେଇକି ଯିବି। ଏଇଟା ମୁଁ ସଂକଳ୍ପ।
ଯାହାଙ୍କ ପାଇଁ ପୁଅ ପାଇଥିଲେ, ପୁଅର ସୁରକ୍ଷା ମହାପ୍ରଭୁ କରୁଛନ୍ତି, ଏକଥା ମଧ୍ୟ ହୃଦୟଙ୍ଗମ ଆମେ କଲେ।
ନିଶ୍ଚିତ ନିଶ୍ଚିତ ସାର୍, ମୁଁ ନିଶ୍ଚିତ ଜାଣିଛି ସେ ଜଗନ୍ନାଥ ମୋ ପୁଅକୁ ଉଦ୍ଧାର କରୁଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ସେ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରିବେ ଏବଂ ମୋ ପୁଅଙ୍କର ମଧ୍ୟ ମଙ୍ଗଳ କରିବେ।
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ, ଯେବେଠୁ ଦେଖିବା ଆରମ୍ଭ କଲେ?
ଆଜ୍ଞା, ସତ କଥା ଜଗନ୍ନାଥ ଧାମରେ ଅଛି। ମୁଁ ଯେହେତୁ ଜଗନ୍ନାଥଙ୍କୁ ଏତିକି ସମୟ ଦେଇପାରିନି, କାହିଁକି ନା ମୁଁ ବ୍ୟସ୍ତବହୁଳ ଅଧ୍ୟାପିକା ଜଣେ, ମୁଁ ମୋର ଅଧ୍ୟୟନରେ ବହୁତ ବ୍ୟସ୍ତ ରହେ, ତେଣୁ ମୁଁ ଏତେ ସମୟ ଦେଇପାରିନି। ଯେତିକି ସମୟ ଦିଏ, ଏବେ ମୋ ବୋଉ ବାରମ୍ବାର କୁହେ ଜଗନ୍ନାଥ ଚ୍ୟାନେଲ ଦେଖ ଦେଖ ଦେଖ। ଏବେ ମୁଁ ଜଗନ୍ନାଥ ଚ୍ୟାନେଲକୁ ଲଗେଇଲି ଏବଂ ପ୍ରତ୍ୟେକ ଦିନ ସକାଳୁ ଟିକେ ଦେଖେ ଏବଂ ସନ୍ଧ୍ୟାବେଳେ, ଯେହେତୁ ମୋତେ ସମୟର ବହୁତ ଅଭାବ ଥାଏ, କିନ୍ତୁ ଦେଖେ।
ଯେତିକି ସମୟ ଦେଖନ୍ତି ସେ ସମୟର ଅନୁଭବ କ'ଣ ହୁଏ?
ବହୁତ ଭଲ, ବହୁତ ଭଲ। ମୁଁ ଜାଣିନି ସେ ଅନୁଭବ କ'ଣ ବ୍ୟକ୍ତ କରିପାରିବି ବା ବର୍ଣ୍ଣନା କରିପାରିବିନି। ଜଗନ୍ନାଥଙ୍କ କଳ୍ପନା ବି କରିପାରିବେନି, ଜଗନ୍ନାଥଙ୍କୁ ମୁଁ ଧ୍ୟାନ ବି କରିବି ଏବଂ ଜଗନ୍ନାଥଙ୍କୁ କେହି କହିପାରିବେନି ଯେ ଜଗନ୍ନାଥ ଏଠି ନାହାନ୍ତି। ଏଇ ମୁହୂର୍ତ୍ତରେ ବି ଜଗନ୍ନାଥ ଏଠି ଅବସ୍ଥିତ ଅଛନ୍ତି।
ଅଧ୍ୟାପିକା କୋଉ ବିଭାଗରେ ଆପଣ?
ମୁଁ ଓଡ଼ିଆ ଅଧ୍ୟାପିକା ଅଛି, ରଘୁନାଥ ସମବାୟ ମହାବିଦ୍ୟାଳୟ, ଓଡ଼ଗାଁ।
ଯାହା ହଉ, ଓଡ଼ିଆ ଭାଷା ପ୍ରତି ଯେତିକି ଶ୍ରଦ୍ଧା, ଓଡ଼ିଆଙ୍କ ଠାକୁର, ଓଡ଼ିଆର ପ୍ରାଣ ପ୍ରତି, ଜଗନ୍ନାଥଙ୍କ ପ୍ରତି ତାଠୁ ଯଥେଷ୍ଟ ବିଶ୍ୱାସ।
ଆଜ୍ଞା, ନିଶ୍ଚିତ। ଜଣେ ଓଡ଼ିଆ ମୁଁ ନୁହଁ, ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସେ ଜଗନ୍ନାଥ ଅଛନ୍ତି। ଏବଂ ଧନ୍ୟବାଦ ଦେବି ନମିତା ମ୍ୟାଡ଼ାମକୁ, ଯିଏକି ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀ, ଭାରତବାସୀ ଲୋକମାନଙ୍କ ପାଇଁ ଏକ ସୃଷ୍ଟି କରିଛନ୍ତି ଗୋଟେ ପରିଚୟ, ଯେଉଁଟାକି ଓଡ଼ିଆମାନଙ୍କୁ ସବୁଆଡ଼େ ସବୁ କ୍ଷେତ୍ରରେ ପରିଚିତ କରିବ ସେ ଜଗନ୍ନାଥଙ୍କ ମାଧ୍ୟମରେ।
ହଉ, ଓଡ଼ିଆର ପରିଚୟ ପ୍ରଭୁ ଜଗନ୍ନାଥ, ସେ ପରିଚିତ ଆମେ ପାଉଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଧନ୍ୟବାଦ ଦେବି। ଗୋଟିଏ ଅନୁଭୂତି କହିଥିବାରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ଓଡ଼ିଆର ଠାକୁର ପ୍ରଭୁ ଜଗନ୍ନାଥ। ସେ ଜଗନ୍ନାଥଙ୍କୁ ନେଇ ଆମେ ଗର୍ବିତ, ଜଗନ୍ନାଥଙ୍କୁ ନେଇ ଆମର ପରିଚୟ, ଜଗନ୍ନାଥଙ୍କୁ ନେଇ ଆମର ଅସ୍ତିତ୍ୱ, ସବୁକିଛି ଜଗନ୍ନାଥ। ତେଣୁ ଜୟ ଜଗନ୍ନାଥ ଟିଭିରେ ଯିଏ ଜଗନ୍ନାଥଙ୍କୁ ପାଇଯାଏ, ସିଏ କହେ ମୋର ସର୍ବସ୍ୱ ମିଳିଗଲା, ମୋ ପ୍ରଭୁ ମିଳିଗଲେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର ମା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ନାଁ ଲକ୍ଷ୍ମୀପ୍ରିୟା, ମୁଁ ବ୍ରହ୍ମପୁର ଗୋସାନଗାଁରୁ ଆସିଛି।
ବ୍ରହ୍ମପୁର ଆସିଲେଣି, ଦର୍ଶନ କରି ପ୍ରଭୁଙ୍କର ଅନୁଭୂତି କହିବେ ଜୟ ଜଗନ୍ନାଥ ଟିଭିରେ। ଆଗ ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର 2012ରେ ମୁଁ ଆହ୍ଲାବାଦ ଯାଇଥିଲୁ ଆମେ ସମସ୍ତେ ମିଶିକିରି, ଆମ ଶାଶୁର ଶ୍ୱଶୁର ହାଡ଼ ପକେଇବାକୁ। ଆମ ଶାଶୁ କହିଲେ ଆଉ ଆହ୍ଲାବାଦ ଯାଇକିରି ଆଇଲେ ପୁରୀ ଆସିଲୁ, ପୁରୀ ଆସିଲୁ, ପୁରୀ ଆସିଲୁ। ଆମ ଶାଶୁ କହିଲେ ବେଲେ ସାକ୍ଷୀ ଗୋପୀନାଥ ନ ଗଲେ କିଛି ଲାଭ ନାହିଁ, ସାକ୍ଷୀ ଗୋପୀନାଥ ଯାଇକିରି ଆସ କହିଲୁ। ସାକ୍ଷୀ ଗୋପୀନାଥ ଗଲୁ ଦୁଇଟା ଟେମ୍ପୁ କରିକିରି। ଗଲା ପରେ ସେଠି ଆମ ଆଗ ଟେମ୍ପୁଟା ପଳେଇଲା, ପଛ ଟେମ୍ପୁଟା ସେ କ'ଣ ପିଆ ପିଇ କ'ଣ ଥିଲା କ'ଣ ହଲେଇ ହଲେଇ ସବୁ ନେଲା, ଗୋଟେ ଖାଲରେ ଓଲଟେଇ ଦେଲା। ମୁଁ ସେଇଠି ପଡ଼ିଗଲି ତିନି ଛକିଆ ସାକ୍ଷୀ ଗୋପୀନାଥ ତିନି ଛକଟାରେ ପଡ଼ିଗଲି। ଏକାନି ଲୋକ ସେକାନି ଲୋକ, ଟେମ୍ପୁ ସବୁ ଗଦା ହେଇଗଲେ, ମୁଣ୍ଡ ଫାଟିଗଲା। ମୁଁ ଆଉ ଚେତା ନାହିଁ କିଛି। ଆମର ଆଙ୍କେ ଥିଲେ ବେଲେ କିଛି ଜାଣିନାହାନ୍ତି, କିଛି କିଏ କିଏ ବୋଲି ଜାଣିଛନ୍ତି କି ଉଠେଇ ନହାନ୍ତି କିଛି ନାହିଁ। ଆମ ସମସ୍ତେ ସେ ପରିବାର ଲୋକ, ଆମ ଝିଅ ଜୋଇଁ ସବୁ ଯାଇଥିଲେ, ନାତି ଯାଇଥିଲା, ସବୁ ତାଙ୍କେ ଉଠେଇକି ସାକ୍ଷୀ ଗୋପୀନାଥ ମେଡ଼ିକାଲକୁ ନେଲେ। ସିଲେଇ 5ଟା ପଡ଼ିଲା ମୁଣ୍ଡରେ, ମୁଣ୍ଡ ଫାଟି ଯାଇଥିଲା। ସେଇଠୁ ମହାପ୍ରଭୁ ଜୟ ଜଗନ୍ନାଥ ବୋଲି ଯେମିତି କହିଦେଇଛି, ମହାପ୍ରଭୁ ଜୟ ଜଗନ୍ନାଥ ମୋତେ ରଖିଲେ, କିଛି ହେଇନି। 2ଟା 3ଟା 4ଟା ସିଲେଇ ପଡ଼ିଲା। ସେଇଠୁ ଆସିଲି ପୁରୀ, ସାକ୍ଷୀ ଗୋପୀନାଥକୁ ଦର୍ଶନ କଲି, ଆଉଥରେ ପୁରୀ ଆସିଲି, ମହାପ୍ରଭୁ ଦେଖିଲି, ଗାଁ ବ୍ରହ୍ମପୁର ଗଲି। ଏଇଟା ମୋର ଗୋଟେ।
ପ୍ରକୃତରେ ମୁଣ୍ଡରେ ଷ୍ଟିଚ୍ ଦୁର୍ଘଟଣା ଏଡ଼େ ବଡ଼ ଦୁର୍ଘଟଣା, କିନ୍ତୁ ଦର୍ଶନର ଭାବ କମିନି। ସେଇ ଅବସ୍ଥାରେ ବି ଆପଣ ଦର୍ଶନ କଲେ।
ହଁ ଆଜ୍ଞା, ଦର୍ଶନ କରି ଆସିଲି ଆଜ୍ଞା, ସାକ୍ଷୀ ଗୋପୀନାଥ ଗଲି ଆଜ୍ଞା, ଦର୍ଶନ କଲି, ଆଉଥରେ ପୁରୀ ଆସିଲି, ଜଗନ୍ନାଥକୁ ଦର୍ଶନ କଲି, କରିକିରି ଗାଁକୁ ଗଲି। ଏଇଟା ମୋର ଗୋଟେ ଅନୁଭୂତି।
ଆପଣ ତ ଧୈର୍ଯ୍ୟ ଶକ୍ତି ବହୁତ। ମେଡ଼ିକାଲରୁ ଯାଇ ଷ୍ଟିଚ୍ ଏଇ ମୁଣ୍ଡରେ ସେ ବ୍ୟାଣ୍ଡେଜ ଅଛି, ପୁରୀ ଆଉ ସବୁ ଦର୍ଶନୀୟ ସ୍ଥାନ ବୁଲି, ଏସବୁ ଶକ୍ତି ଭଗବାନଙ୍କ ପାଇଁ।
ଆହ୍ଲାବାଦ ଯାଇ ପଳେଇ ଆସିଥିଲୁ ହାଡ଼ ପକେଇକିରି, ସେଇଠୁ ପୁରୀ ଆସିଲୁ। ପୁରୀ ଆସିଲା ପରେ ଆମ ଶାଶୁ କହିଲେ ସାକ୍ଷୀ ଗୋପୀନାଥ ନ ଗଲେ ଲାଭ ନାହିଁ କିଛି, ଆଉ ସାକ୍ଷୀ ଗୋପୀନାଥ ଯାଇକି ଦର୍ଶନ କରିକି ଆସ। ବେଲରୁ ଗଲୁ, ସେଇ ଟେମ୍ପୁ ବାଲା ଏମିତି ଟେମ୍ପୁ ବାଲା ସମସ୍ତେ ବାଡ଼େଇଲି ବାହାରିଲେ। ଆଙ୍କେ ବୋଇଲେ ନାଇଁ ବାଡ଼େଇଲେ କ'ଣ ଲାଭ, ସେ ତମ ପାଇଁ ରାଗ ରଖି ଆଉ ଥରେ ବଡ଼ ଅସୁବିଧା ହେବ, ବାଡ଼ନ ବା ପଡ଼ିଲାନି ତ ଗଲା ହେଲାନି, ଆଉ ତ ଆମର କ'ଣ ଭୁଲ ଥିଲା, କ'ଣ ଅସୁବିଧା ଥିଲା ହେଲା କ'ଣ।
ଦୁର୍ଘଟଣା ପରେ ଆଉ କାହାକୁ କାହିଁ ବାଡ଼େଇବା, ଏ ପ୍ରକାର ଠିକ ବୁଝାମଣା ଆପଣଙ୍କର ଚିନ୍ତା। ଆପଣ ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ମା ଦେଖନ୍ତି?
ହଁ, ମୁଁ ସବୁଦିନ ଦେଖେ ଆଜ୍ଞା, ମୁଁ ସବୁଦିନ ଜୟ ଜଗନ୍ନାଥ ଚିନି ଘରେ ଜୟ ଜଗନ୍ନାଥ ଚ୍ୟାନେଲ ସବୁଦିନ ମୁଁ ଦେଖେ। ସୀତାରାମ ସାର୍ଙ୍କୁ, ନମିତା ଅଗ୍ରୱାଲ ମା ମୁଁ ସବୁଦିନ ପ୍ରଣାମ କରୁଛି। ମୁଁ କେମିତି ଧନ୍ୟବାଦ ଦେଇ କିନ୍ତୁ କହିପାରୁନି। ଏମିତି କେତେ ଦେଖିବାକୁ ସୁବିଧା ଆମକୁ ଦେଲେ, ଏତେ ଘରେ ଥାଇକିରି, ଆମର ବ୍ରହ୍ମପୁରରେ ଥାଇକି ଘରେ ଥାଇକିରି ଆମେ ସବୁ ଦେଖୁଛୁ।
ଯେତେବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଥିବେ, କିଏ ବନ୍ଦ କରିଦେଲା, ନାତି କି ନାତୁଣୀ ବନ୍ଦ କରିଦେଲେ, ଆପଣ କ'ଣ କୁହନ୍ତି?
ରାଗିକିରି ଗାଳି କରିବାର ତାକୁ ଲଗା, ଆଉ କିଛି କରନା, ଆମର ଏ ନାତି ଲଗେଇଦବ ବୋଲେ, ଆଉ ଖେଳ ଚ୍ୟାନେଲ କୌଣସି ଲଗେଇଦବ, ମୁଁ ତାକୁ ଗାଳି କରିବି, ନା ନାଇଁ ମୋ ଜୟ ଜଗନ୍ନାଥ ଚ୍ୟାନେଲ ଲଗା ବୋଲେ ଲଗେଇବ। ସେ ଗୋଟେ ଏମିତି ମୋର ଆଉ ଗୋଟେ ଅନୁଭୂତି ଆଜ୍ଞା କହିବି ନା। ଆଉ ଗୋଟେ, ମୁଁ ବମ୍ବେ ଯାଇଥିଲି। ଆମ ବମ୍ବେରେ ପୁଅ ବୋହୂ ରହୁଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ବ୍ରହ୍ମପୁରରେ ରହୁଛୁ। ହେଲେ ବମ୍ବେ ଯାଇଥିଲି, ସବୁ ବୋହୂ ପୁଅ ନାତି ଆମର ଆଙ୍କେ ସବୁ ଯାଇଥିଲୁ। ଆଉ ମୁଁ ରାସ୍ତାରେ ବାଟ ତାଙ୍କୁ ଛଡ଼ା ହେଇ ହାତ ଛାଡ଼ିଦେଲି, ତାଙ୍କେ ପଳେଇ ଆସିଲେ। ମୁଁ ଆଉ ଜାଣିନି କୁଆଡ଼େ ଯାଇପାରିଲିନି। ମୁଁ ତ ହିନ୍ଦୀ ଜାଣିନି କି ଇଂଲିଶ ଜାଣିନି, ଓଡ଼ିଆ ସେଠି କିଏ ବୁଝୁନାହାନ୍ତି। ମୁଁ ଆଉ କହି ହିନ୍ଦୀ ହେଇ ହେଇ 10ଟା ରାତି ହେଇଗଲା। ତାଙ୍କେ ସବୁ ଖୋଜୁଛନ୍ତି, ମୋତେ କିଏ ପାଉନାହାନ୍ତି। ପୁଅ ବୋହୂ ନାତି ଆମ ସ୍ୱାମୀ ସବୁ ଖୋଜୁଛନ୍ତି, ହେଲେ ମୋତେ କିଏ ପାଉନାହାନ୍ତି ବୋଲୁଛ। ହେଲେ ମୁଁ ତ କିସ କରିବି, କାହାକୁ ଦେଖି କାହାକୁ ଦେଖି ବୋଲି ସବୁ ଅନଉଛି, କାନ୍ଦୁଛି ମୁଁ। ଆଉ ମୋତେ କିଏ କିଛି ପଚାରୁନାହାନ୍ତି, ମୁଁ କାହାକୁ କିଛି କହିପାରୁନି, ମୁଁ ତ ହିନ୍ଦୀ କହିପାରୁନି। ଆଉ ବୋଇଲା ଆରୁ ସେଇଠୁ ଶେଷକୁ ଯେମିତି 11ଟା ହେଇଗଲା, ନିଷ୍ପଦ ହେଇଗଲା। ମୁଁ କିସ କରିବି ବୋଲି କାନ୍ଦିଲି। ସେଠି କାନ୍ଦିଲୁ, ଆଉ କିଏ ବୁଝୁଛି? ସେଠି ଅନଉଛନ୍ତି ଆସିନା, କିଏ କିଛି କହୁନାହାନ୍ତି। ହେଲେ ସେଠୁ ଆଉ ଥରେ ପୁଅ ବାଉଡ଼ିକି ରହିଲା। ମୁଁ ଜଗନ୍ନାଥ ଡାକୁଛି ମନରେ ମନରେ ସବୁ, ଖାଲି ମହାପ୍ରଭୁ ଜଗନ୍ନାଥ କିନ୍ ଯିବି ଏଇଠୁ, କିନ୍ ଯିବି ଏଇଠୁ ବୋଲି ଡାକୁଛି। ସେଠୁ ପୁଅ ଆଉ ଥରେ ଆଇଲା ଗାଡ଼ିରେ, ଗାଡ଼ିରେ ଆଇଲା। ମୁଁ ସେଠି ଠିଆ ହେଇଥିଲି, ପୋଲିସ ଭାଇଟା ପାଖକୁ ଟିକେ ଯିବି ବୋଲି ଥିଲି, ହେଲେ ହିନ୍ଦୀରେ ଓଡ଼ିଆରେ କହିଥାନ୍ତି, ଜାଣତେ କି ନ ଜାଣତେ କେଜାଣି। ବୋଲେ ଗଲା ବେଳକୁ ଆମ ପୁଅ ପିଲା ବୋଉ ବୋଲି ଡାକିଲୁ। ମୁଁ ଏତେ ମୋତେ ଖୁସି ଲାଗିଲା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ତା ପାଖକୁ ପଳେଇଲି। ଏଇଟା ଗୋଟେ ମୋର ଆଉ ଗୋଟେ ଅନୁଭୂତି।
ଏମିତି ଅନେକ ଅନୁଭବ ମହାପ୍ରଭୁ ଦେଇଛନ୍ତି। ହଉ, ଦୁଇଟି ଅନୁଭୂତି କହିଲେ, ନିଅନ୍ତୁ ମା। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆପଣଙ୍କ ପାଇଁ ଅନୁଭୂତିର ଦିନ ତାଙ୍କର ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ। ଟିକେ କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ।
ରଶ୍ମିତା ମିଶ୍ର, ନୟାଗଡ଼ରୁ ଆସିଛି।
କୋଉଦିନ ଅନୁଭବ କଲେ ସେ ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ?
ହଁ, ପିଲାବେଳୁ ତ ତାଙ୍କୁ ଆମେ ଅନୁଭବ କରୁଛୁ, କାରଣ ସେ ଆମ ହିନ୍ଦୁମାନଙ୍କର ଦେବତା କରନ୍ତି। ପ୍ରଭୁଙ୍କ ଉପରେ ଯେତେବେଳେ ବିଶ୍ୱାସ ଆମେ ରଖିବା ବୋଲେ ଆମର ସବୁ କାମ ସଫଳ ହେବ ଆଉ ଆମେ ସବୁ ପାଇପାରିବା। ତାଙ୍କ ଉପରେ ଆମେ ବିଶ୍ୱାସ ଆସ୍ଥା ରଖିଲେ ଆମ ସବୁ କାମ ସଫଳ ହେବ।
ଆପଣଙ୍କର ନିଜସ୍ୱ ବିଶ୍ୱାସର ଦିନ କୋଉ ଦିନ ଥିଲା, ସେ ଅନୁଭୂତି କୁହନ୍ତୁ। ଅନ୍ୟମାନଙ୍କୁ ଯେମିତି କହୁଛନ୍ତି ପ୍ରଭୁଙ୍କ ଉପରେ ବିଶ୍ୱାସ ଭରସା ରଖିଲେ ସଫଳ ହେବେ, ଆପଣଙ୍କର ସଫଳତାର ଦିନ, ଅନୁଭବର ଦିନ ଗୋଟେ କୁହନ୍ତୁ।
ହଁ, ସବୁବେଳେ ଯେତେବେଳେ ବି ଆମେ ମାନେ ଭକ୍ତିରେ ଡାକିଛୁ, ସବୁବେଳେ ହିଁ ଆମକୁ
ସେ ଗୋଟିଏ ଦିନର ଘଟଣା, ଗୋଟିଏ ଦିନର ଘଟଣା।
ଆମେ ଯାଇଥିଲୁ ସୋମନାଥ ମନ୍ଦିର, ସେଠି ଦର୍ଶନ ସାରିକି ଫେରିଲା ବେଳକୁ ସେଠି ପଳେଇ ଆସୁଛୁ ଆମେ ଦେଖିଛୁ, କିନ୍ତୁ ଜଣେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ପିଲାକିରି ଯାଉଥାନ୍ତି। ମୁଁ କହୁଥାଏ ଯେ ଆମର ସେଠି ଭୋଗ ମିଳୁଛି, ପ୍ରସାଦ ମିଳୁଛି ସୋମନାଥଙ୍କର, ସେଠୁ ଯିବା। ସେ କହିଲେ ନା, ଏମାନେ ଯାଇଥିଲେ, ମିଷ୍ଟର ଆଉ ଭିଣେଇ ଯାଇଥିଲେ, ସେମାନେ ପଳେଇ ଆସୁଥିଲେ। କିନ୍ତୁ ସେ ମା ଜଣକ ଅନ୍ନପୂର୍ଣ୍ଣା ଦେବୀ ଯେମିତି ଆମକୁ ପୁରା ନିଜେ ଯେମିତି କହିଲା ପରିକା, ନାଇଁ ପଛରେ ପ୍ରସାଦ ମିଳୁଛି, ଆପଣ ଯାଇକି ସେ ପ୍ରସାଦ ପାଇକି ଆସନ୍ତୁ। ବାରମ୍ବାର ଆମକୁ ଆମେ ପଚାରିନୁ କିଛି ନାହିଁ, କିନ୍ତୁ ସେ ଆମକୁ ବାରମ୍ବାର କହିକି ପଠେଇଲେ ଯେମିତି ଅନ୍ନପୂର୍ଣ୍ଣା ମା। ଆମେ ଯାଇକି ପ୍ରସାଦ ପାଇକି ବହୁତ ଖୁସିରେ ଆସିଥିଲୁ।
ହଉ, ଗୋଟେ ଗୋଟେ ଅନୁଭୂତି ପାଇବା ଦିନ ହିଁ ଆପଣମାନେ ମନେ ରଖନ୍ତି ଭକ୍ତଙ୍କ ପାଇଁ। ଆପଣ ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ପରିବାର ସହିତ ଦେଖ?
ସକାଳ ଆରମ୍ଭ ହୁଏ ଜୟ ଜଗନ୍ନାଥ ଚ୍ୟାନେଲରୁ, ରାତିରେ ଶୋଇଲା ପର୍ଯ୍ୟନ୍ତ ଏଇ ଚାଲେ। ଆଉ ମେନ୍ ହେଉଛି ଶାଶୁ ବହୁତରେ ଦେଖୁଥିଲେ, ଏବେ ସମସ୍ତେ ପ୍ରାୟ ସେଇ ଭକ୍ତି। କିନ୍ତୁ ତା ଦ୍ୱାରା ଆମେ ଜାଣିପାରୁଛୁ ଯେ କ'ଣ କ'ଣ ସବୁ ହେଉଛି, ନୀତିକାନ୍ତି ହେରିକା କ'ଣ ହେଉଛି, କେବେ କ'ଣ ହେଉଛି। ଆଉ କାର୍ତ୍ତିକ ମାସରେ ତ ସବୁ ତ ଦେଖାଉଥିଲେ ସବୁ, ମାନେ ବହୁତ ଖୁସି ଲାଗୁଥିଲା। ଆମର ଯାହା ଗୋଟେ ଇଏ ଚ୍ୟାନେଲ୍ ହେବା ଦ୍ୱାରା ଆମେ ପୃଥିବୀରେ ଆମର ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର ହେଇପାରୁଛି। ସମସ୍ତେ ଆମର ଜାଣିପାରୁଛନ୍ତି ଜଗନ୍ନାଥ ସଂସ୍କୃତି ଆମର କ'ଣ, କେମିତି କ'ଣ ନୀତିକାନ୍ତି ହେଉଛି କ'ଣ ନାହିଁ, ସମସ୍ତେ ଦର୍ଶନ କରିପାରୁଛନ୍ତି। ଆମେ ତ ଏମିତି ଯାଇକି ଯେଉଁ ଦର୍ଶନ କରୁଛୁ ସବୁ ଧାମମାନଙ୍କୁ, ଆମର ଏଇ ଯେଉଁ ଜଗନ୍ନାଥ ଧାମ ପୁରୀ ଧାମର ପ୍ରଚାର ହେବା ଦ୍ୱାରା ପ୍ରାୟ ବହୁତ ଲୋକ ଆହୁରି ଅଧିକ ଜାଣିପାରୁଛନ୍ତି। ବିଶ୍ୱରେ ତ ସହଜେ ଆମ ଜଗନ୍ନାଥଙ୍କ ମାନେ ସମସ୍ତେ ଜାଣୁଥିଲେ, ଏବେ ଆହୁରି ତା ଦ୍ୱାରା ଆମର ବହୁତ ପ୍ରଚାର ପ୍ରସାର ହେଇଛି, ଆମେ ବହୁତ କିଛି ଜାଣିପାରୁଛୁ। ଯେଉଁ ନୀତିକାନ୍ତି ଆମେ ଏତେ ଜାଣିପାରୁନଥିଲୁ, ଆମେ ଦେଖିବା ଦ୍ୱାରା ଭକ୍ତି ଆମର ଆହୁରି ବି ବଢ଼ିଯାଉଛି, ଆହୁରି ତାଙ୍କ ଜଗନ୍ନାଥଙ୍କ ଉପରେ ଦୃଢ଼ ବିଶ୍ୱାସ ଆସ୍ଥା ରହିପାରୁଛି।
ଆସ୍ଥା ବଢ଼ୁଛି, ବିଶ୍ୱାସ ବଢ଼ୁଛି। ଜୟ ଜଗନ୍ନାଥ ଟିଭି ଦେଖିଲେ ଏଇ ଭାବଟି ଆପଣଙ୍କର ରଖିଛନ୍ତି। ନିଅନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଆମେ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ ମା, କୁହନ୍ତୁ ଟିକେ, ଭକ୍ତଙ୍କୁ ଚାହାନ୍ତୁ ଟିକେ। କ'ଣ ଟିକେ ନାଁ କହିଲେ ଆପଣଙ୍କର?
ନାଁ ହେଉଛି ନଳିନୀ ନାୟକ, ବାଲେଶ୍ୱରରୁ ଆସିଛୁ, କିନ୍ତୁ ଘରଟା ହେଉଛି କଟକ ସାଲେପୁର।
କଟକ ସାଲେପୁର ଯାଏଁ ସେଠି ରହିଯାଇଛନ୍ତି ନା? ହଉ, ପ୍ରଭୁଙ୍କର ଦର୍ଶନ ପରେ ମନେ ପଡ଼ିଗଲା, ଆରେ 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 ଆରେ, ଅନୁଭୂତି ଟିକେ କହିବା ଜୟ ଜଗନ୍ନାଥ ଟିଭିରେ ନାଇଁ? କୁହନ୍ତୁ ତାହେଲେ ସେ ଦିନ କ'ଣ ଥିଲା ଆପଣଙ୍କର?
ମୁଁ ସଦାବେଳେ ଅନୁଭୂତି ଦେଖେ, ମୋର ଅନୁଭୂତିଟି ବହୁତ ପ୍ରିୟ। ଇଏ ମୁଁ ଥରେ ଠାକୁରଙ୍କୁ କହିଲି, ପ୍ରଭୁ ମୋର ଗୋଟେ ମାନସିକ ପୂରଣ କରିଦିଅ, ମୁଁ ଯାଇକି ଅନୁଭୂତି କହିବି। ଝିଅ ମୋର ଗୋଟେ ଝିଅ, ସେ ଭିଆଇଟିରେ MSc କରୁଥିଲା, ସେଇଠି କ୍ୟାମ୍ପସରେ ପାଇଲା, ବାଙ୍ଗଲୋରରେ ଇଣ୍ଟର୍ନସିପ୍ କଲା। ସେମିତି ତାଙ୍କର ଇଣ୍ଟର୍ନସିପ୍ ପରେ ତାପରେ ସେମିତି ଇଣ୍ଟର୍ନସିପ୍ ପରେ ସେମିତି ନାହିଁ ଯେ ତାଙ୍କୁ କନଭର୍ଟ କରିବେ ବୋଲିକି ଜବ୍କୁ। ତେଣୁକରି ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ମୋ ଝିଅର ଜବ୍କୁ କନଭର୍ଟ କରିଦିଅନ୍ତୁ, ମୁଁ ଯାଇକି ଅନୁଭୂତିଟିଏ କହିବି। ମୋ ଝିଅର ଜବ୍କୁ କନଭର୍ଟ ହେଇଗଲା ସେପ୍ଟେମ୍ବର ମାସରେ। ମୁଁ ସେଥିପାଇଁ ଯେଉଁଦିନ ଶୁଣିଲି ବହୁତ ଖୁସି ହେଲି। ମୁଁ କହିଲି, ପ୍ରଭୁ ମୁଁ ଯେବେ ଯିବି ମୁଁ ଯାଇକି ଏଇ ଅନୁଭୂତିଟି ମୁଁ ସେଠି କହିବି।
ଝିଅ ପାଇଁ ଗୋଟେ ଅନୁଭୂତି ପାଇଲେ ନା? ଆଉ ମା ମାନେ ଝିଅ କଥା କହିଲେ ଭାରି ଟିକେ ଖୁସି ହୁଅନ୍ତି। ଆପଣଙ୍କର ନିଜର ଗୋଟେ ଘଟଣା କହିଲେ।
ନିଜର ମାନେ ମୋ ହଜବେଣ୍ଡଙ୍କର କହୁଛି। ତାଙ୍କର ଏଇ 2 ମାସ ତଳେ ତାଙ୍କର ଏମିତି ଅଣ୍ଟା ପ୍ରୋବ୍ଲେମ୍ ଟିକେ ବାହାରିଲା, ପିଚାରେ କ'ଣ ଗୋଟେ ରହିଗଲା, ଏତେ ପେନ୍ ହେଲା। ମୁଁ କହିଲି, ଠାକୁରେ ଆପଣ ଭଲ କରିଦିଅନ୍ତୁ ତାଙ୍କ ଦେହ, ମୁଁ ଯାଇକି ପତିତପାବନ ବାନା ଦେବି।
ମାସେ ଦେଢ଼ ମାସ ଲାଗିଲା ତାଙ୍କୁ କ୍ୟୁର ହେବାକୁ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ହଜବେଣ୍ଡଙ୍କର ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଆଉ ଆମେ ପୁରୀ ଆସିଛୁ।
ପ୍ରକୃତରେ ଜଗନ୍ନାଥଙ୍କୁ ଦେଲେ ଜଗନ୍ନାଥ କରିବେ।
ଆଜ୍ଞା, ସେ ଭାବର ଠାକୁର।
ନାଇଁ, ଆପଣ କହିଲେ ମା ମୋର ଏଇଟା କରିଦିଅନ୍ତୁ, ମୁଁ ଆପଣଙ୍କୁ ଏଇଆ ଦେବି।
ନା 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 ନା, ପ୍ରଭୁ ସେଇଆ ନୁହନ୍ତି।
ପ୍ରଭୁ କଣ ସେଇଆ?
ଆଉ ମନ ଭିତରେ ଗୋଟେ ମାନସିକ ଥାଏ, ପ୍ରଭୁ ମୁଁ ଏଇଟା ମୋର ହେଇଯାଉ, ମୁଁ ଯାଇକି ବାନା ବାନ୍ଧିବି, ଏଇଆ ମନ ଭିତରେ କଳ୍ପନା କରିଥିଲି ଯେହେତୁ କହିଲି।
ପ୍ରକୃତରେ ଯେତେ ପ୍ରଭୁଙ୍କର ସେ ଭଣ୍ଡାର ରଖିଥିଲେ ବି ଭକ୍ତର ଯାହା କିଛି ପ୍ରଦତ୍ତ ଦିଏ ଭଗବାନ ଆଦରରେ ଶ୍ରଦ୍ଧାରେ ଗ୍ରହଣ କରିଯାଆନ୍ତି।
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣଙ୍କର ଭାବନା ମାନସିକତାରେ କ'ଣ ପରିବର୍ତ୍ତନ ଆଣୁଛନ୍ତି?
ଆମେ ବହୁତ ଭଗବାନଙ୍କ ନିକଟବର୍ତ୍ତୀ ହେଉଛୁ। ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ ମ୍ୟାମଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଚ୍ୟାନେଲଟି କରିବା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି ଆଉ ଆମ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହେଉଛି। ସେଥିପାଇଁ ମୁଁ ତ ସଦାବେଳେ ହିଁ ଜଗନ୍ନାଥ ଚ୍ୟାନେଲ, ଶ୍ରୀ ଜଗନ୍ନାଥ ଚ୍ୟାନେଲ ଲଗାଏ, ଅଲଗା ଚ୍ୟାନେଲ ହିଁ ଲଗାଏନି, ସେଇ ଚ୍ୟାନେଲ ହିଁ ମୁଁ ଦେଖେ। ଆମର ସେମିତି ଚାଲିଥିବ ଟିଭି, ମୁଁ କାମ କରୁଥିବି, ଯାହା ବି ବାଥରୁମରେ ଥିବି, କିନ୍ତୁ ମୋର ଟିଭି ଚାଲିଥିବ, ଜଗନ୍ନାଥ ଚ୍ୟାନେଲ ସେମିତି ଲାଗିଥିବ। ତାଙ୍କୁ ଆମେ ଦେଖିବା ଦ୍ୱାରା ଆମେ ବହୁତ ଅନୁପ୍ରାଣିତ ହେଉଛୁ ଆଉ ଭଗବାନଙ୍କ ପ୍ରତି ଆମର ଆସ୍ଥା ଆସୁଛି। ସେଥିପାଇଁ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୋଟି କୋଟି ପ୍ରଣାମ, ସେ ଏତେ ସୁନ୍ଦର ଚ୍ୟାନେଲ କରିଥିବାରୁ। ସାର୍, ଗୋଟିଏ ଶ୍ଲୋକ କହିବି। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଶ୍ଳୋକଟିଏ, ମନ୍ତ୍ରଟିଏ କିମ୍ବା କୌଣସି ଜପ, କୌଣସି ପ୍ରଭୁଙ୍କର ଭଜନ କଲେ ମନ ଭିତରେ ଟିକେ ଶାନ୍ତି ଆସେ।
ଶାନ୍ତି ଆସେ, ଶାନ୍ତି ଆସେ, ଶାନ୍ତି ଆସେ। ଭଗବାନଙ୍କୁ ଏବେ ତ ଶ୍ରୀ ଜଗନ୍ନାଥ ଚ୍ୟାନେଲ ଦେଖିଲେ ମନରେ ଏତେ ଶାନ୍ତି ଆସୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ହଁ, ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି। ନା ଜଗନ୍ନାଥଙ୍କୁ ଆପଣ କେବେ ଭୁଲିବେ ନା ଜୟ ଜଗନ୍ନାଥ ଟିଭି କି ନାଁକୁ କେବେ ଭୁଲିବେ।
ଆଜ୍ଞା।
ନା ବେଳେ ବେଳେ ଭୁଲି ଯାଉଛନ୍ତି, ବାଉଳା ଟିକେ ହଉଛନ୍ତି?
ହଁ, ଟିକେ କ୍ୟାମେରା ଆଗରେ ଟିକେ କହେ।
ହଉ, ନିଅନ୍ତୁ ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, କିନ୍ତୁ କ୍ୟାମେରା ଆଗରେ ଭୁଲନ୍ତୁ, ଘରେ ନ ଭୁଲନ୍ତୁ।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ସେ ଭକ୍ତିର କଥା ଆନନ୍ଦ ଦେବେ ଆମକୁ, ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ପରିଚୟ ଭକ୍ତବନ୍ଧୁମାନଙ୍କୁ ଦିଅନ୍ତୁ।
ମୋ ନାଁ ସାଗର ପ୍ରଧାନ, ମୁଁ ଗଞ୍ଜାମରୁ ଆସିଛି। ଜଗନ୍ନାଥଙ୍କ ବିଷୟରେ ତ ବହୁତ ଗୁଡ଼ାଏ ଅନୁଭୂତି ଅଛି। ସେଥିରୁ ଗୋଟେ ଅନୁଭୂତି କହିବି ମୁଁ ଆପଣଙ୍କୁ ଯେ ଜଗନ୍ନାଥଙ୍କୁ କିଭଳି ଭାବରେ ସେ ମନରୁ ବା ଯଦି ଆମେ ହୃଦୟରୁ ଡାକିବେ, ସେ ନିଜ ଭିତରେ କିଭଳି ଆମର ଡାକକୁ ଶୁଣନ୍ତି। ତାପରେ ଗୋଟେ ଅନୁଭୂତି ମୋର ଅଛି। ମୁଁ ସମସ୍ତଙ୍କଠୁ ଶୁଣିଥିଲି, ଯେତେବେଳେ ଆମେ ରତ୍ନବେଦୀରେ ଠାକୁରଙ୍କୁ ଦେଖୁଛେ, ତ ରତ୍ନବେଦୀ ଆଉ ଜନ୍ମବେଦୀ ଭିତରେ ଫରକ ଏତିକି, ଯଦି ଆମେ ଜନ୍ମବେଦୀରେ ଥରେ ଠାକୁରଙ୍କୁ ଦେଖିବା, ତାହେଲେ ରତ୍ନବେଦୀରେ 100 ଥର ଦର୍ଶନ ସହିତ ସାମର୍ଥ୍ୟ ସମାନ ବୋଲି ଶୁଣିଥିଲି। ତ ସେଇଥିପାଇଁ ମୁଁ ଗଲା ଯେଉଁ ଗୁଣ୍ଡିଚା ଯାତ୍ରା ଥିଲା, ସେଇ ସମୟରେ ମୁଁ ଗୁଣ୍ଡିଚାରେ ଦର୍ଶନ କରିବା ପାଇଁ ଠାକୁରକୁ ଆସିଥିଲି। ତ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରି ଯେତେବେଳେ ମୁଁ ବାହାରକୁ ଆସିଲି, ତ ଯେତେଥର ମୁଁ ପୁରୀକୁ ଆସିଛି, ତ ସବୁବେଳେ ମୁଁ ଅବଢ଼ା ଖାଇକି ଯାଏ। ତ ସେଦିନ କ'ଣ ହେଇଛି, ଠାକୁର ଭିତରେ ଦର୍ଶନ କଲି, ମୋ ବି ଧାରଣା ନାହିଁ ସେ ଭିତରେ ଅବଢ଼ା ମିଳୁଛି ବୋଲି, ସେ ଧାରଣା ମୋର ନଥିଲା। କିନ୍ତୁ ମୋ ପକେଟ୍ ଦେଖିଲା ବେଳେ ମୋ ପକେଟ୍ରେ କିଛି ପଇସା ନାହିଁ, ମାତ୍ର 20 ଟଙ୍କାଟେ ଅଛି। ସେ 20 ଟଙ୍କାଟେ କ'ଣ କରି, ଭୋଗ ତ କିଛି ଖାଇପାରିନି, ଏହା ଆଶା ନେଇ ମୁଁ କ'ଣ କଲି, ସେ 20 ଟଙ୍କା ନେଇ ଗୋଟେ ପୋଡ଼ପିଠା କିଣି ଦେଇ ଖାଇଲି। ଖାଇଲା ସମୟରେ ମୋ ଆଖିରୁ ଲୁହ ଝରି ଯାଉଥାଏ। ଭାବିଲି ଯେ ଆଜି କ'ଣ ମୋତେ ଅବଢ଼ାର ଯୋଗ ନାହିଁ, ଠାକୁର କ'ଣ ଅବଢ଼ା ଟିକେ ଖାଇବା ପାଇଁ ଦେବେନି? ଏଇ ଆଶା ନେଇକି ପୋଡ଼ପିଠା ଟିକେ ଖାଇଦେଇ ଯେତେବେଳେ ମୁଁ ପ୍ରସ୍ଥାନ ହେବା ପାଇଁ ଦ୍ୱାର ନିକଟରେ ଅଛି, ସେଇ ସମୟରେ ଜଣେ ମାଉସୀ ଗୋଟେ ଥାଳିରେ ପୁରା ଅବଢ଼ା ସହିତ ସୁସ୍ୱାଦୁ ସବୁ ବ୍ୟଞ୍ଜନ ସେଥିରେ ସବୁ ଗୁଡ଼ାକ ଅଛି, ସେ ଧରିକି ଆସୁଥିଲେ। ତ ମୋତେ ତ କ'ଣ ହେଲା ମୁଁ ନିଜେ ବି ଜାଣିନି। ସେ ସମୟରେ ମୁଁ ଟିକେ ଅବଢ଼ା ପାଇବା ପାଇଁ ହାତ ଯେତେବେଳେ ବଢ଼େଇ ଦେଇଛି, ସେ ନିଜେ ସେ ସମ୍ପୂର୍ଣ୍ଣ ଥାଳିକୁ ମୋ ହାତରେ ଦେଇ ଦେଇଛନ୍ତି ଆଉ କହିଛନ୍ତି, ନେ ପୁଅ, ଏଇଟା ତୁ ଖାଇଦେ। ତ ସେଇ ସମୟରେ ମୋ ଆଖି ପୁରା ଲୋତକରେ ଭରି ଯାଇଛି ଆଉ ସେ ମୋତେ କହିଛନ୍ତି ଯେ ତୁ କ'ଣ ମୋ ପୁଅ ନୁହଁ? ଏଇଟା ନେ, ବୋଧେ ଭୋଗଟା ତୋ ଭାଗ୍ୟରେ ଲେଖା ଥିଲା। ଆମ ଷ୍ଟାଫ୍ ଯେତେବେଳେ ଆସନ୍ତି ସମସ୍ତେ ଚାଲିଗଲେଣି, ମୋ ବି ଗାଡ଼ି ଫିଟିଯିବ, ତେଣୁକରି ତୁ ଏ ଭୋଗଟା ଖାଇଦେ। ଏହା କହି ସେ ଥାଳିଟା ମୋତେ ବଢ଼େଇ ଦେଇ ସେ ଚାଲି ଯାଇଛନ୍ତି। ଆଉ ସେଇ ସମୟରେ ମୋ ଯେଉଁ ଆଖିରେ ସେ ଲୋତକ ଭରି ଯାଇଛି, ମୋ ସେ ଲୋତକ ଧାର ମଧ୍ୟରେ ସେ କେତେ ଦୂର ସେ ଅଦୃଶ୍ୟ ସେୟା ମୁଁ ଜାଣିନି। ସେଇ ଥାଳିଟା ହିଁ ମୋ ହାତରେ ଅଛି। ଆଉ ସେଇଥିରୁ ହିଁ ମୁଁ ଜାଣିଲି ଯେ ଯେତେବେଳେ ଆମେ ଜଗନ୍ନାଥଙ୍କୁ ଯଦି ହୃଦୟରୁ ଡାକିବା, ସେ ନିଶ୍ଚୟ ଆମ ଡାକ ଶୁଣନ୍ତି ଆଉ ସବୁଗୁଡ଼ା ମନସ୍କାମନା ପୂର୍ଣ୍ଣ କରନ୍ତି। ଇଏ ଥିଲା ବହୁତ ବହୁତ ବଡ଼ ଗୋଟେ ଅନୁଭୂତି।
ପ୍ରକୃତରେ ବଡ଼ ଅନୁଭୂତି, ଆଖିରୁ ମନରୁ ସେ ଲୋକ ଭୁଲି ହେବନି କି ସେ ଥାଳିର ପ୍ରସାଦ ଭୁଲି ହେବନି, ମହାପ୍ରସାଦ ଭୁଲି ହେବନି ସେଦିନ ନା।
ସେ ଲୋକ ଆପଣଙ୍କର ଚିହ୍ନା ନୁହନ୍ତି?
ନା, ଚିହ୍ନା ପରିଚୟ କିଛି ବି ନାହିଁ। ମୁଁ ତ ବାହାରିବା ପାଇଁ ଦ୍ୱାର ନିକଟରେ ହିଁ ଛିଡ଼ା ହୋଇଥିଲି। ସେଇ ସମୟରେ ହିଁ ସେ ପୁରା ଥାଳିଟା ଧରିକି ଆସିଥିଲେ ଆଉ ସେ ଥାଳିଟା ବଢ଼େଇ ଦେଲେ। ସେଇ ସ୍ୱର ଆଜି ବି ମଧ୍ୟ ମୋ କାନରେ ବାଜୁଛି, ତୁ କ'ଣ ମୋ ପୁଅ ନୁହଁ? ନେ ଏଇଟା ଖାଇଦେ। ଏଇ ଶବ୍ଦଟା ଆଜି ମୋ ମନେ ଅଛି ଆଉ ସବୁଦିନ ଏଇ ଶବ୍ଦଟା ହିଁ ମୋ ମନେ ଥିବ।
ହଉ, ଶବ୍ଦ ବ୍ରହ୍ମଙ୍କ ପାଖରୁ ଶବ୍ଦଟିଏ ଆସିଗଲେ ସେଇ ଶବ୍ଦରେ ଆପଣ ପ୍ରଭୁକୁ ପାଇଯାଆନ୍ତି, ପାଇଛନ୍ତି। ସେ ଦିନକୁ ଆଜି ଅନ୍ୟ ଭକ୍ତଙ୍କୁ କହିଲେ। ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଭାବନା, ମନ, ହୃଦୟ କ'ଣ ଅନୁଭବ ହୁଏ?
ଜୟ ଜଗନ୍ନାଥ ଟିଭି ତ ଦେଖିବା ଦ୍ୱାରା ମୁଁ ଖାଲି ଏତିକି କହିବି, ଜୟ ଜଗନ୍ନାଥ ଟିଭି ଯେବେଠୁ ଆସିଲା ତ ଜୟ ଜଗନ୍ନାଥ, ଆମ ତ ଓଡ଼ିଆଙ୍କ ଆରାଧ୍ୟ ଦେବତା ହେଲେ ଜଗନ୍ନାଥ। ତାଙ୍କର ପ୍ରତ୍ୟେକ ନୀତି କାନ୍ତି ଯାତ୍ରା ଏଇ ସବୁଗୁଡ଼ାକ ସମସ୍ତ ଓଡ଼ିଆ ରହୁଥିବା ଓଡ଼ିଶା, ଭାରତ ତଥା ବିଶ୍ୱର ସମସ୍ତଙ୍କ ନିକଟରେ ସେ ବିଷୟଟା ପହଞ୍ଚି ପାରିଛି। ଏହାଦ୍ୱାରା ଜଗନ୍ନାଥ ଚେତନା ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତେ ତାକୁ ହୃଦୟଙ୍ଗମ କରିଛନ୍ତି। ମୁଁ ନିଜେ କହିବି, ମୁଁ ଆଗରୁ ଯେତେଥର ପୁରୀ ଆସୁଥିଲି, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ତାହା ନିହାତି ବଢ଼ିଯାଇଛି। ହୁଏତ ମୁଁ ସବୁବେଳେ ଚେଷ୍ଟା କରେ ପ୍ରତି ମାସରେ ଥରେ ଆସିକି ଜଗନ୍ନାଥଙ୍କୁ ଦେଖିକି ବୁଲିଯିବା ପାଇଁ। ଆଉ ମୁଁ ସେଇଥିପାଇଁ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଆମ ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କୁ ଘର ଘର ନିକଟରେ, ଘରେ ପ୍ରତ୍ୟେକ ନିକଟରେ ପହଞ୍ଚିବା ପାଇଁ ଯେଉଁ ଏଇଟା ପ୍ରୟାସ କଲେ, ସେଇଟା ପାଇଁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ନିହାତି ଧନ୍ୟବାଦ। ଭଗବାନ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ଆହୁରି ଦୀର୍ଘାୟୁ କରନ୍ତୁ। ଏଇଭଳି ଭାବରେ ଜଗନ୍ନାଥ ଚ୍ୟାନେଲ ଲୋକମାନଙ୍କ ନିକଟରେ ଜଗନ୍ନାଥଙ୍କ ଚେତନା ପହଞ୍ଚାଇବା ସହିତ ଜଗନ୍ନାଥମୟ କରିବାରେ ସାହାଯ୍ୟ କରୁ, ଏତିକି ହିଁ ମୋ କାମନା।
ଭଲ ପାଇବା ମଣିଷଟିଏ, ଭଲ ପାଇବା ହୃଦୟଟିଏ, ଭଲ ପାଇବା ଲୋକଟିଏ ମିଳିଗଲେ ଭାରି ଆତ୍ମୀୟତା ଲାଗିଥାଏ। ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମୀନକେତନ ସାମଲ। ମୁଁ ଅନୁଗୁଳରୁ ଆସିଥିଲି। ଅନୁଗୁଳରୁ 80 କିଲୋମିଟର ଦୂର ଆମର ଖମାରରୁ ଆସିଥିଲି।
କ'ଣ ହେଲା? ପ୍ରଭୁଙ୍କୁ ପାଇଲେ, ପ୍ରଭୁ ମଧ୍ୟ ଆଶୀର୍ବାଦ କରିଛନ୍ତି।
ଯଦି ଆପଣଙ୍କର ପ୍ରଭୁଙ୍କୁ ଦେଖିବାର ଇଚ୍ଛା ଥିବ, ପ୍ରଭୁଙ୍କର ଯଦି ଡୋରି ଲାଗିଥିବ, ତ ଆପଣଙ୍କର ଯେକୌଣସି ମାଧ୍ୟମରେ ଆପଣ ତାଙ୍କୁ ଦେଖିପାରିବେ। ଗତକାଲିର ଘଟଣା, ମୁଁ ଯେତେବେଳେ 3ଟା ବେଳେ ଘରୁ ବାହାରିଲି, ଆମର ଗୋଟେ ବସ୍ରେ ଆସିଲି। ସେ ବସ୍ ଅଧା ବାଟରେ ବସ୍ଟି ଖରାପ ହେଇଗଲା। ଖରାପ ହେଲା ବେଳେ ସେ ପାଖାପାଖି ଘଣ୍ଟେ 2 ଘଣ୍ଟା ହେଇଗଲା। ଯିବି କେମିତି? ପ୍ରଭୁଙ୍କର ତ ଡୋରି ଲାଗିଛି। ସେଇ ସମୟରେ ମୋ ସହିତ ମୋ ଗୋଟେ ସାଙ୍ଗ ଯାଉଥିଲା। ସେ ଯାଉଥିଲା ଚେନ୍ନାଇ, ସେ ଜବ୍ କରୁଛି, ମୋଠୁ ବର୍ଷେ ବଡ଼ ହେବ। ସେ ମୋ ସହିତ ପାଠ ପଢ଼ୁଥିଲା, ଏକାଠି ଆମେ ରହୁଥିଲୁ। ତ ସିଏ କ'ଣ କଲା ନା, ସେ ଗୋଟେ କାର୍ ବୁକିଂ କଲା। ସେ କାର୍ରେ ଆସିଲା। ଆସିଲା ପରେ ମୋତେ ଆଣିକି ଛାଡ଼ିଦେଲା ଭୁବନେଶ୍ୱରରେ। ଭୁବନେଶ୍ୱରରୁ ମୁଁ ଆସିକି ଭୁବନେଶ୍ୱରରୁ ଗୋଟେ ବସ୍ ନେଇକି ଏଠିକି ଆସିଲି। ତାପରେ ବି ମୁଁ ପ୍ରତ୍ୟେକ ବର୍ଷ ଆମର ରଥଯାତ୍ରାରେ ଆମର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଆମେ ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ଆସୁ। ପୁରୀ ରଥଯାତ୍ରାରେ ଆମେ ଦର୍ଶନ କରୁ, ଜଗା ଦର୍ଶନ କରୁ ଏବଂ ତା ସହିତ ବିନା କୌଣସି ପଇସାରେ ବା ବିନା କୌଣସି ସ୍ୱ ଇଚ୍ଛାରେ ନିଜର ଆମେ ପୁରୀ ବଡ଼ଦାଣ୍ଡରେ ଯେଉଁମାନେ ସବୁ ଦୀପ ଫିପ ଜାଳିଥାନ୍ତି କି ଯାହା ହେଉ, ଆମେ ତାର ଗୋଟେ ପୁରୀ ଧାମ ସ୍ୱଚ୍ଛତା ଅଭିଯାନ ଆମର ପ୍ରତ୍ୟେକ ବର୍ଷ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ହୁଏ।
ଗୋଟେ ସେବା କରିବା ପାଇଁ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ହେଲା, ଆପଣ କୁହନ୍ତୁ ଅନୁଭୂତି କଥା। ଯାତ୍ରା ଦେଖନ୍ତି, ଯାତ୍ରା ଆସନ୍ତି, ସେବା କରନ୍ତି, ସବୁ ପ୍ରକାର ଭିତରେ ଦିନ ଆପଣଙ୍କର ରହିଛି, ସେ ଦିନଟି ମୁଖ୍ୟ ଆମ ପାଇଁ, ଭକ୍ତଙ୍କ ପାଇଁ।
ଦେଖନ୍ତୁ, ଅନୁଭୂତି କହିଲେ ମୋ ସହିତ ଯେତେ ବି ଆସିଛନ୍ତି ସାଙ୍ଗସାଥି, ଯାହା ଯିଏ ବି ଆସୁଛନ୍ତି, ସେମାନେ ବହୁତ ଚାଲନ୍ତି। ମୁଁ ବହୁତ ଚାଲେ। ସେମାନେ କହନ୍ତି ମୁଁ ଥକିଯାଏ ବୋଲି, କିନ୍ତୁ ମୁଁ କେବେ ଥକେନି। କ'ଣ ପାଇଁ ନା ଜଗା ମୋତେ ଏତେ ଶକ୍ତି ଦିଅନ୍ତି, ଜଗାଙ୍କ କୃପାରୁ ଏତେ ଶକ୍ତି ଆସେ, ମୁଁ ଜାଣିପାରେ ନା ସେ କେତେ ତାଙ୍କ ଶକ୍ତି, ସେ ଶକ୍ତିରେ ମୁଁ କେବେ ଥକିଯାଏ ନା।
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଯେତେବେଳେ ଦେଖନ୍ତି କ'ଣ କହିବେ?
ତ ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି ଆମର ତାଙ୍କର ଅଧ୍ୟକ୍ଷ ଯେ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ମ୍ୟାମ୍କୁ, ଯେ ଜଗନ୍ନାଥ ଚ୍ୟାନେଲ ଦ୍ୱାରା କ'ଣ ହେଉଛି ନା, ଆମେ ତ ସମସ୍ତେ ଦେଖୁଛନ୍ତି, ଆମେ ତ ତାଙ୍କର ଯେଉଁ ସନ୍ଧ୍ୟା ଆଳତୀ ହେଉଛି ବା ଆମର ପତାକା ଲାଗି ଜଗନ୍ନାଥ, ଏଇ ଯେଉଁ ଜିନିଷ ମୁଁ ଦେଖେ, ତାକୁ ତ ବହୁତ ଆନନ୍ଦ ଲାଗେ। କିନ୍ତୁ ଏହାଦ୍ୱାରା କ'ଣ ହେଉଛି, ଆମର ସାରା ଓଡ଼ିଶାର ବୃଦ୍ଧ ବନିତା ଯେଉଁମାନେ ଆମର ଆସିପାରୁନାହାନ୍ତି, ପୁରୀ ଧାମ ଦର୍ଶନ କରିପାରୁନାହାନ୍ତି, ସେମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ତ ତାଙ୍କୁ ସେଥିପାଇଁ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଯେ ସେଇ ଚ୍ୟାନେଲଟିକୁ ଆମର ଲୋକଲୋଚନକୁ ଆଣିଥିବାରୁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ଅନୁଭବ ଭକ୍ତମାନେ ପାଆନ୍ତି ପ୍ରଭୁଙ୍କ ଠାରୁ। ଟିକେ ନାଁ କୁହନ୍ତୁ ଆଉ କ'ଣ ଅନୁଭୂତି ହେଲା?
ଆଜ୍ଞା, ମୋ ନାଁ ଦିଲ୍ଲୀପ ପ୍ରଧାନ। ଆମେ ଆସିଛୁ ପଦାଦେବୀରୁ।
ଆମେ ଆସିବୁ ଆସିବୁ କହୁଛୁ ସବୁବେଳେ, କେବେ ମଧ୍ୟ ଜଗାଙ୍କ ପାଖକୁ ଆସିପାରିବାର ନାହିଁ। କାଲି 7:30 ବେଳକୁ ଘରେ ଏମିତି ଗୋଟେ ମନ କଲୁ ପୁରୀ ଯିବା ବୋଲିକିରି। ପୁରୀ ଯିବା ବୋଲି କହିଲାକୁ ମଧ୍ୟ କିଏ ସାଙ୍ଗସାଥି ମଧ୍ୟ ହେଲେ ନାହିଁ। ଅନୁଭୂତି ଆମେ ହେଲା ଚାଷ କାମରେ କରୁଛୁ। ତାପରେ ଦେଖିଲେ ଷ୍ଟାରଲାଇନ୍ ଟିକେ ରଖୁଛୁ, ସିଦ୍ଧାର୍ଥ ଟିଭି ଆଉ ଜୟ ଜଗନ୍ନାଥ ଟିଭି ମଧ୍ୟ ଆମେ ଛାଡ଼ୁଛୁ ଚ୍ୟାନେଲ୍ ଦ୍ୱାରା। ସେ ଲୋକମାନେ ଯଦି ଯେତେବେଳେ ହଠାତ୍ ଟିକେ କ'ଣ ଯଦି ଟିଭିରେ ପ୍ରୋବ୍ଲେମ୍ ହେଲା, ଖାଲି ସେତେବେଳେ ସେତେବେଳେ ପଚାରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଛାଡ଼, ସିଦ୍ଧାର୍ଥ ଟିଭି ଛାଡ଼େ। ଏଇ ଯେ ଜୟ ଜଗନ୍ନାଥ ଟିଭି ଲାଗି ପୁରୀରେ ଯାହା ଲାଗି ଅଛନ୍ତି, ଯାହା ମଧ୍ୟ ଲୋକ ବାକ ଲୋଚନ ସମସ୍ତେ ଅଛନ୍ତି, ସମସ୍ତେ ଘରେ ରହିକି ମଧ୍ୟ ଯିଏ ନ ଆସିପାରେ ଲୋକ, ବୃଦ୍ଧ ଲୋକ ଆଉ ଯାହାକି ବୁଢ଼ୀ ମା ଲୋକ, ସମସ୍ତେ ମା ଭଉଣୀମାନେ ସମସ୍ତେ ଘରେ ବସି ମଧ୍ୟ ତମ ଦୟାରୁ ଆଉ ଜୟ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଘରେ ବସି ମଧ୍ୟ ଦେଖିପାରୁଛନ୍ତି ଟିଭି ଲାଗି ଆଜ୍ଞା।
ଆପଣଙ୍କର ଅନୁଭୂତି ଆସନ୍ତୁ, ଘଟଣା କ'ଣ ଘଟିଥିଲା, ସେଇଟା କ'ଣ ଥିଲା,
ହଁ ଆଜ୍ଞା, ଆମେ ତ କେବେ ମଧ୍ୟ ଆସିବୁ ଆସିବୁ ବୋଲି ପୁରୀ ଆସିପାରିବାର ନାହିଁ। କାଲି।
ସେଇ କଥା କହିଲେ ନା? ହଉ ନିଅନ୍ତୁ ଲକ୍ଷ୍ମୀ ପୁରାଣ ଗୋଟେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଅନୁଭବର ଦିନ, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ। ଅନୁଭୂତି, ସମସ୍ତ ଭକ୍ତ ଅନୁଭୂତି କହିବା ପାଇଁ ମନର ଆଗ୍ରହ, ଅନୁଭୂତି ରଖିଲେ ହିଁ ଭଲ ଲାଗେ। ତେଣୁ କ'ଣ ହେଲା ସେ ଅନୁଭୂତି ଦିନ? ଆପଣଙ୍କ ଆଗ ନାଁ କହିଲେ।
ମୋ ନାଁ ଅନନ୍ତ ସାହୁ, ମୁଁ ଆସିଛି ଯାଜପୁର, ଯାଜପୁର ରୋଡ଼ର ଲକ୍ଷ୍ମୀନଗର ଆମ ଘର।
କୁହନ୍ତୁ ଆଜ୍ଞା, କ'ଣ ସେ ଦିନ ଆପଣଙ୍କ ପାଇଁ ହେଲା ମନେ ରଖିବାର ଦିନ?
ମୁଁ ତ କାଲି ଆସିଥିଲୁ ଠାକୁରଙ୍କର ଦର୍ଶନ, ଛୋଟ ଛୁଆଟେ ଆଣିଥିଲୁ ନାତିକି। ଆଉ ମୁଁ ଖାଲି ଜଷ୍ଟ ଟିକେ କହୁଛି, ଦର୍ଶନ କରିପାରିଲୁ। ଆଜି ଦର୍ଶନ କରିବି ବୋଲି ନାହିଁ, ଏମିତି ମନରେ ଥିଲା ପଳେଇ ଯିବା କଥା। ଯାହା ଠାକୁରଙ୍କର ଡୋରି ଲାଗିଲା। ନୀଳାଦ୍ର ଶଙ୍ଖବଦେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ ପ୍ରଭୁ ରତ୍ନ ସିଂହାସନ ବସିକି ଭୁଜ ପସାରିକି ସମସ୍ତ ଭକ୍ତମାନଙ୍କୁ ଡାକୁଛନ୍ତି। ଦର୍ଶନ ଛଡ଼ା ଆଉ କିଛି ନାହିଁ। ପ୍ରତ୍ୟେକ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଗିବ କ'ଣ, ଅନୁଭୂତି କ'ଣ, ସେ ତ ତମ ହୃଦୟରେ ଅଛନ୍ତି, ହୃଦୟରେ ଅଛନ୍ତି।
କେବଳ ଯିଏ ବି ଆସନ୍ତି ଆଜ୍ଞା କହିବେ, କ'ଣ ଟିକେ ଠିଆ ହୁଅନ୍ତୁ, ଟିକେ କହିବେ।
କେବଳ ଗୋଟିଏ କଥା କହିବି, ଗୋଟିଏ ସର୍ଟ କଥା।
ଆପଣ ଭାରି ଉତ୍ସାହିତ ଅଛନ୍ତି, ଭଲ, କିନ୍ତୁ ଆପଣ ଯାଆନ୍ତୁ, ଫେରି ଯାଆନ୍ତୁ। ଆପଣଙ୍କର ଯେଉଁ ଅନୁଭୂତିର ଦିନଟା ସେଇଟା କ'ଣ ଥିଲା? ଆମେ ଆସିଲେ ଅପେକ୍ଷା କଲେ ସେ ଦିନକୁ ଭକ୍ତମାନଙ୍କୁ କହିବେ, ଭକ୍ତମାନେ ବିଶ୍ୱାସ କରିବେ ନାଇଁ ଏ ବାବୁଙ୍କୁ ମହାପ୍ରଭୁ କରୁଣା କୃପା କରିଛନ୍ତି। ସେ ଦିନଟି ଆପଣଙ୍କର ମୁଖ୍ୟ ଆମ ପାଇଁ, ସେଇଟା କ'ଣ ଥିଲା?
ତାହେଲେ ସେଭଳି ଗୋଟେ ମନେ ବହୁତ ତ ପ୍ରତ୍ୟେକ ଦିନ ଘଟୁଛି ସେଭଳିଆ ଘଟଣା। ଆମେ ଜଗନ୍ନାଥଙ୍କୁ ସର୍ବସ୍ୱ କର୍ମ ଇଏ ଦେହ ସବୁ ସମର୍ପଣ କରୁଛୁ, ଯାହା ଘଟୁଛି ତାଙ୍କ ଇଚ୍ଛାରେ ଘଟୁଛି। ଗୋଟେ କଥା ମନେ ଅଛି, ପୁରୀ ଆସିଥିଲି ଏଇ ହବ 2-3 ବର୍ଷ ଭିତରେ, ଗୋଟେ ପତାକା ମାନସିକ ଥିଲା ପୁଅ ପାଇଁକା। ସେମାନେ ସବୁ ଧାଡ଼ିରେ ଆସିଲେ, ପଇସା ତାଙ୍କ କତିରେ ଥିଲା, ପତାକାଟା କେବଳ ଦକ୍ଷିଣ ଦ୍ୱାର ପଟରେ ଦେଇକି ସେ ପଚାରିଲେ, କହିଲେ ତମେ ପତାକା ଦେଖିଲେ ଛାଡ଼ିଦେବେ, ତ ମୋତେ ଛାଡ଼ିଦେଲେ। ମୁଁ ଯାଇକି ପହଞ୍ଚିଗଲି 9ଟା ପୂର୍ବରୁ, ଦାଖଲ କଲି ଅଫିସରେ। ସେଇଠୁ ମୋତେ ଜଣେ କହିଲା, ଆପଣ ପତାକା ଦାଖଲ କରୁଛନ୍ତି, ଆପଣ ଲଟେରୀ କରୁନାହାନ୍ତି? ମୁଁ ଲଟେରୀ ମୁଁ ଜାଣିନଥିଲି ଲଟେରୀ କ'ଣ। କହିଲା ଲଟେରୀ ଆପଣ 500 ଟଙ୍କା ଦେବେ, ଯଦି ଆପଣ ଲଟେରୀ ଉଠିଲା ତାହେଲେ ଠିକ୍ ଅଛି, ଆପଣଙ୍କର ପତାକା ବ୍ରହ୍ମଦଣ୍ଡରେ ଲାଗିବ। ମୁଁ ଆଉ ଜାଣିନି, ମୋ କତିରେ ପଇସା ନାହିଁ। ମୁଁ ଗୋଟେ କହିଲି ମୋ କତିରେ ପଇସା ନାହିଁ। କହିଲା ଠିକ୍ ଅଛି, ପକେଇ ଦିଅନ୍ତୁ ଲଟେରୀ ଆଗେ ଉଠୁ। ସେଇଠୁ ମୁଁ ଲଟେରୀ ଇଏ କରିଦେଲି, ଜଣେ 500 ଟଙ୍କା ଦେଲେ, ମୋର ବି ଉଠିଗଲା। ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି, ଯେଉଁ ଲୋକଟି ଦେଲେ। ସେଠୁ କହିଲେ ମୁଁ ଭାଇ ତୁମକୁ କେମିତି ପଇସା ଦେବି? ନା କିଛି ନାହିଁ, ତୁମ ପଇସା ଦେବ କିଛି ମୋ ଫୋନ୍ ନମ୍ବର ରଖିଥା, ତୁମ ପଇସା ପକେଇଦେବ, ତୁମ ଛୁଆ ପିଲା ଆସିଲେ ତାକୁ ଦେଖାହେଲେ କିଛି ବ୍ୟସ୍ତ ହେବାର ନାହିଁ। ମୁଁ ସେଇଠି ଆଶ୍ଚର୍ଯ୍ୟ ହେଇଗଲି। ଏକରେ ଉଠିଲା, ଦ୍ୱିତୀୟରେ ଜଣେ ଆସିକି କହିଲା ମହାପ୍ରଭୁଙ୍କର ଇଚ୍ଛା। ଏଇଟା ମୋର ଗୋଟେ ମନରେ ଭାରି ଆଜି ପର୍ଯ୍ୟନ୍ତ ସନ୍ତୁଳିତ ହେଇକି ରହି ପ୍ରଭୁଙ୍କର।
ସେଇଟା ହିଁ ବାସ୍ତବ ଅନୁଭବର କଥା। ପାଖରେ ପଇସା ନାହିଁ, ପାଖରେ ପଇସା ନାହିଁ, ପତାକା ଦେବି, ପୁଣି ଲଟେରୀ ଉଠୁଛି, ଉଠିବ କି ନାହିଁ?
ଆଜ୍ଞା,
କେତେ କୃପା କରିଛନ୍ତି ମହାପ୍ରଭୁ ଆପଣ।
ମହାପ୍ରଭୁଙ୍କର ସବୁ ଜୀବନଟା ହିଁ ତାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଜୟ, ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ରଭୁଙ୍କର ଯେଉଁ ନୀତିକାନ୍ତି ଆଉ କୌଣସି ଟିଭିରେ ଏତେ ଆସେନି, ଏଇଟା ଦେଉଛନ୍ତି, ଏଇଟା ପ୍ରାୟ ଆମ ହିନ୍ଦୁ ସନାତନ ପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଇଏ ଅଗ୍ରୱାଲା କହନ୍ତି, ନମିତା ଅଗ୍ରୱାଲା ମ୍ୟାଡ଼ାମକୁ, ତାଙ୍କ ଇଏକୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଆପଣ ବ୍ୟସ୍ତ ଅଛନ୍ତି, ଟ୍ରେନ୍ ଛାଡ଼ିଦେବ।
ନାଇଁ ନା, କିଛି ନାହିଁ, ବ୍ୟସ୍ତ।
ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ।
ଜୟ ଜଗନ୍ନାଥ।
କ'ଣ କରୁଛନ୍ତି ଆପଣ?
ମୁଁ ତ ଚାକିରି କରିଥିଲି, ଏବେ ଛାଡ଼ି ଦେଇଛି। ବଡ଼ ସାନ ପୁଅଟା ଡାକ୍ତର ଅଛି ଏସ୍ସିବିରେ।
ଆପଣ କ'ଣ କରୁ?
ମୁଁ କରୁଥିଲି ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି ଥିବା ଭକ୍ତ ନିଶ୍ଚିତ ଭାବରେ ଭକ୍ତ ଆପଣଙ୍କ ପାଇଁ ଆସିବେ। ମା, ନା ଟିକେ କହିଲେ ଆପଣଙ୍କର?
ଜୟ ଜଗନ୍ନାଥ। ମୋ ନାଁ ଶକୁନ୍ତଳା ପୃଷ୍ଟି, ଯାଜପୁର ଜିଲ୍ଲା, ଯାଜପୁର ରୋଡ଼, ଲକ୍ଷ୍ମୀନଗର ଗାଁ।
ହଉ ମା, କୁହନ୍ତୁ, ଆପଣ ଭକ୍ତ ଅଛନ୍ତି ଆପଣଙ୍କୁ ଚାହିଁକି, ଆପଣଙ୍କର ପରିବାର ଲୋକ ବି ଚାହିଁକି ଅଛନ୍ତି। ହାତ ତଳକୁ କରିଦେଉନାହାନ୍ତି। ସେ ଦିନ କାହିଁକି ହେଲା ଆପଣଙ୍କ ପାଇଁ ମନେ ରଖିବା ଦିନ କ'ଣ ହେଲା?
ଆଜ୍ଞା, ମୋର ତ ଅନେକ ଅନୁଭୂତି ଅଛି। ପ୍ରତିବର୍ଷ ମୋ ଶ୍ରୀଗୁଣ୍ଡିଚାରେ ଆଉ ଆସେ ରଥ ଟଣା ଦେଖିବା ପାଇଁ, ପ୍ରତିବର୍ଷ ପ୍ରାୟ ଆସେ।
ଏ ବର୍ଷ ରଥ ଟଣା ଦେଖିବା ପାଇଁ ଶ୍ରୀଗୁଣ୍ଡିଚାରେ ଆସିଲି। ହଜବେଣ୍ଡ ସବୁ ଫ୍ୟାମିଲି ନେଇକି ଆସିଥିଲି, ଛୋଟ ଛୁଆକୁ। ତାପରେ ବାହୁଡ଼ାକୁ ପୁଅ କହିଲା, ଚାଲ ମା ବାହୁଡ଼ାକୁ ଯିବା। ବାହୁଡ଼ାକୁ ଆସିଲି ସାର୍, ଦଳା ଚକଟାରେ ପଡ଼ିଗଲି। ଯଦି ପଡ଼ିଗଲି ଦଳା ଚକଟାରେ, ରଥ ଜଗନ୍ନାଥଙ୍କ ରଥ ଆସୁଛନ୍ତି, ଦଳା ଚକଟାରେ ପଡ଼ିଯାଇ ଶାଢ଼ୀ ଫାଢ଼ୀ ସବୁ ମାନେ ତଳକୁ ପଡ଼ିଗଲାଣି। ପୁଅ ମୋର ମୋବାଇଲଟା ବି ମାନେ ଅଧା ଫସି ଯାଇଛି। ତାପରେ ପୁଅ ମୋର କ'ଣ, ମୋ ମାଆକୁ ରକ୍ଷା କର, ମୋ ମାଆକୁ ରକ୍ଷା କର। ଆଉ ରକ୍ଷା କରିବାକୁ କେହି ଆସିଲେନି। ଏଇ ବର୍ଷ ସାର୍ ରକ୍ଷା କରିବାକୁ କ'ଣ ସାଙ୍ଗେ ସାଙ୍ଗେ ହାତ ଟେକିଦେଲା, ଜୟ ଜଗନ୍ନାଥ। ପୁଅ କହିଲା, ମୋ ପ୍ରଭୁ ଜଗନ୍ନାଥ, ମୋ ମାଆକୁ ରକ୍ଷା କର। କହିଲା ପରେ ସାଙ୍ଗେ ସାଙ୍ଗେ ମୋ ପାଖରୁ ଲୋକ ଦୂରେଇ ଗଲେ। ମୋତେ 2 ଜଣ ଲୋକ ଟେକି ନେଇକି ସେପଟକୁ ଆଜ୍ଞା ବସିଗଲେ। ମୁଁ ପୁରା ସୁରକ୍ଷିତ ଅବସ୍ଥାରେ ଘରକୁ ଆଜ୍ଞା ଫେରିଲି। ତେଣୁ ଅନେକ ଅନୁଭୂତି ଆଜ୍ଞା ଅଛି।
ନିଶ୍ଚିତ ପ୍ରଭୁଙ୍କୁ ଥରେ ବିଶ୍ୱାସ ଆସିଗଲେ ସେ ବିଶ୍ୱାସ ଦ୍ୱାରା ଆମେ ପ୍ରଭୁଙ୍କର କୃପା ପାଇବା, ବଡ଼ ବଡ଼ ବିପଦରୁ ଆପଣ ଉଦ୍ଧାର ପାଉଛନ୍ତି। ଘରେ ଆପଣ ଯେତେବେଳେ ପ୍ରଭୁଙ୍କୁ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଚିନ୍ତା କରନ୍ତି?
ଚିନ୍ତା କରନ୍ତି, ପ୍ରଭୁ ଜଗନ୍ନାଥ ଆପଣ ମୋର, ମୁଁ ଆପଣଙ୍କର, ମୋତେ ସବୁବେଳ ପାଇଁ ଆପଣ ଆପଣଙ୍କ ପାଦ ପଦ୍ମରେ ରଖିଥିବେ। ମୁଁ ଛୋଟବେଳୁ ଆଜ୍ଞା ମୁଁ ପ୍ରଭୁ ହିଁ ମୋର ସବୁକିଛି। ହଜବେଣ୍ଡ ରାୟପୁରରେ ରହୁଥିଲେ, ହଜବେଣ୍ଡ ଯିଏ ଗଲେ ବର୍ତ୍ତମାନ ରାୟପୁରରେ ରହୁଥିଲେ, 12 ଦିନ ପର୍ଯ୍ୟନ୍ତ ଆଜ୍ଞା ଆସିନଥିଲେ, ଫୋନ୍ ଯୋଗାଯୋଗ ହେଇପାରିଲାନି। ମୁଁ କ'ଣ କରିବି, ଏମିତି ଜଗନ୍ନାଥଙ୍କ ମୂର୍ତ୍ତି ରଖିଦେଲି, ମୁଁ ନ ପାଇ ପଡ଼ିଗଲି ଆଜ୍ଞା। ସାଙ୍ଗେ ସାଙ୍ଗେ ମୋ ପ୍ରଭୁ 12 ଦିନ ହେଲାଣି ମୁଁ ଫୋନ୍ ପାଉନି କି କଥା ହେଉନି। ସାଙ୍ଗେ ସାଙ୍ଗେ ଆଜ୍ଞା ପଛପଟେ ଠିଆ ହେଇଛନ୍ତି, ମୁଁ ଉଠିଲା ବେଳକୁ ପଛପଟେ ଠିଆ ହେଇଛନ୍ତି।
ଏମିତି ବି ହୁଏ, ଘଟଣା ହୁଏ। ହଉ ନିଅନ୍ତୁ ଲକ୍ଷ୍ମୀ ପୁରାଣଟିଏ ଜୟ ଜଗନ୍ନାଥ ଟିଭି। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି ପାଇଁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ ଘଟଣା ଘଟିଥିଲା ଅନୁଭୂତିର ଦିନ ସେ କ'ଣ ଥିଲା?
ମୋ ନାଁ ହେଉଛି ପାର୍ଥସାରଥୀ କର। ଆମ ଘର ହେଉଛି ଟାଙ୍ଗୀର ପଇଗୁଆଁ ଗ୍ରାମ। ଅନୁଭୂତିର ଠାକୁର ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ଦିନେ ଦ୍ୱିତୀୟ ଓଷା ପଡ଼ିଥାଏ, ମୁଁ ଯାଇଥାଏ ପୂଜା କରିବା ପାଇଁ। ଆମର ଯଜମାନ ଘର ଅଛନ୍ତି ସେଠି। ଖବର ମୋତେ ଯାଇକି ପହଞ୍ଚିଲା ମୋ ବାପାଙ୍କ ଛାତି ପେନ୍ ହେଉଛି ବୋଲି। ଯେତେବେଳେ ମୁଁ ଖବର ପାଇଛି, ପୂଜା ତ ଆଉ ଅଧାରୁ ବନ୍ଦ କରିବିନି। ପୂଜା ସାରିକି ଯେତେବେଳେ ଘରକୁ ଆସି ପହଞ୍ଚିଛି, ସେତେବେଳେ ମୁଁ ଟାଙ୍ଗି ମେଡ଼ିକାଲକୁ ନେଇଗଲି। ଆମେ ଭାବିଲୁ ସାଧାରଣ ଗ୍ୟାସ୍ ହେଇଛି। ଯେତେବେଳେ ମେଡ଼ିସିନ ଦେଇକରି ଘରକୁ ଆଣିଲୁ, ଘରକୁ ଆଣି ସାରିଲା ପରେ ତାଙ୍କ ପେନ୍ କମିଲାନି। ପରବର୍ତ୍ତୀ ଦିନ ଆମେ ପୁଣି ସେଇ ଟାଙ୍ଗି ମେଡ଼ିକାଲକୁ ଗଲୁ। ଟାଙ୍ଗି ମେଡ଼ିକାଲରେ ଯେତେବେଳେ ପହଞ୍ଚିଲୁ, ଡକ୍ଟର କହିଲେ ନା, ଇଏ ଗ୍ୟାସ୍ ନୁହଁ, ଇଏ ଆଙ୍କୁ ଅନ୍ୟ କ'ଣ ହେଇଛି। ଏ କଥା ଯେତେବେଳେ ଶୁଣିଲି, ମନ ଭିତରେ ଭୟ ସୃଷ୍ଟି ହେଲା। ସେତେବେଳେ ମୁଁ ପ୍ରଭୁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଚିନ୍ତା କଲି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କ'ଣ ଆଉ ଏତେ ବଡ଼ ବିପତ୍ତି ମୋ ପ୍ରତି ପଡ଼ିଲା? ସେଇ କଥା ଭାବି ମୁଁ ଚାଲିଗଲି କଟକ ମେଡ଼ିକାଲକୁ। ଡକ୍ଟର କହିଲେ ନେଇକି ଯାଆନ୍ତୁ। ମୁଁ ସେଠି ଯେତେବେଳେ ମେଡ଼ିକାଲରେ ପହଞ୍ଚିଲି, ଆମ୍ବୁଲାନ୍ସ ନଥାଏ। ଆମ୍ବୁଲାନ୍ସକୁ ଫୋନ୍ କଲାବେଳକୁ ଆମ୍ବୁଲାନ୍ସ ନାହିଁ। ତାପରେ ମୁଁ ବାଇକ୍ରେ ବସେଇକିରି କଟକ SCB ମେଡ଼ିକାଲକୁ ନେଇଗଲି। ଯେତେବେଳେ SCB ମେଡ଼ିକାଲରେ ଡକ୍ଟର ଦେଖିଲେ, ECG କଲେ, ECGରେ ବାହାରିଛି ଷ୍ଟ୍ରୋକ୍। ସେତେବେଳେ ଭାବିଲି ମୋର ମାନେ ସେଭଳି ପରିସ୍ଥିତି ଆପଣମାନେ ଚିନ୍ତା କରିପାରୁଥିବେ, ସେତେବେଳେ ମୋ ମନର ସ୍ଥିତି କ'ଣ ଥିବ। ଡକ୍ଟର କହିଲେ ଆଡ଼ମିସନ୍ ହେବ। ଆଡ଼ମିସନ୍ରେ ଚିକିତ୍ସା ଯେତେବେଳେ ମାନେ ହେଲେ, ECG, angiography ଇତ୍ୟାଦି ଇତ୍ୟାଦି ଯାହା ଯାହା କର୍ମ ରହିଛି କଲେ। ମୁଁ ଦିନେ ରାତିରେ ଶୋଇଛି, ହଠାତ୍ ଜଣେ ବ୍ୟକ୍ତି ଆସିଲେ, କହିଲେ କାହିଁ ଚିନ୍ତା କରୁଛୁ, ତୋର କିଛି ହେବନି, ତୋ ବାପାଙ୍କର କିଛି ହେବନି, ତୁ ଯାହାକୁ ଚିନ୍ତା କରୁଛୁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ତୁ ଚିନ୍ତା କର, ନିଶ୍ଚିତ ଭାବରେ ତୋ ବାପା ଭଲ ହେଇଯିବେ। ଇକୋ ହେଇଗଲା। ଇକୋ ସରିଲା ପରେ ଏନ୍ଜିଓଗ୍ରାଫି ଯେଉଁଦିନ ହେବ ସେଦିନ ବାପାଙ୍କର ତାଙ୍କର ଯେଉଁ କର୍ମ ରହିଛି ସେ ସବୁ କରିସାରିଲା ପରେ ସେତେବେଳେ ବାପାଙ୍କୁ ହଠାତ୍ ଜ୍ୱର ଆସିଗଲା। ଯେତେବେଳେ ଜ୍ୱର ଆସିଗଲା, ଡକ୍ଟର ମନା କଲେ ନାଇଁ ଆଉ ଏନ୍ଜିଓଗ୍ରାଫି ହେଇପାରିବନି। ସେତେବେଳକୁ 5 ଦିନ ହେଇଗଲାଣି। ଡକ୍ଟର ସାଙ୍ଗେ ସାଙ୍ଗେ କହିଲେ ତାଙ୍କୁ ଘରକୁ ନେଇଯାଆନ୍ତୁ, ଆଉ ତାଙ୍କର କିଛି ପ୍ରୋବ୍ଲେମ୍ ହେବନି। ପ୍ରଫେସର ନିଜେ ଆସିଲେ, ଦେଖିଲେ, ତାପରେ କହିଲେ ନାଇଁ ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ 3 ବର୍ଷ ହେଇଗଲା ବାପା ଆମର ମେଡ଼ିସିନ ଖାଉଛନ୍ତି, ବର୍ତ୍ତମାନ ସୁସ୍ଥରେ ଅଛନ୍ତି। ସବୁ ସେଇ ଜଗତରନାଥ ଜଗନ୍ନାଥଙ୍କର ଅନୁଭୂତି, ତା ଛଡ଼ା ଏ ସଂସାରରେ କିଛି ନାହିଁ। ସେଥିଲାଗି ଶାସ୍ତ୍ର କହେ ଲୀଳାଦ୍ରିନାଥମ ଜଗତଂ ମଧୀଶମ ସ୍ଥିଦମ ସ୍ୱରୂପମ ଶରଣୈକନାଥମ ଶ୍ରୀନୀଳ ଗୋତ୍ରାଧିପତେ ବରେଣ୍ୟମ ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତୋସ୍ମି ନିତ୍ୟମ। ସେ ଜଗତରନାଥ ଜଗନ୍ନାଥଙ୍କର ଅଶେଷ କରୁଣାରୁ ଆମେ ଗୋଟିଏ ଛୋଟିଆ ଏ ଭକ୍ତମାନଙ୍କ ପାଇଁ ବା ଲୋକମାନଙ୍କ ପାଇଁ ଗୋଟେ ସେବା ସଂଘ ଆରମ୍ଭ କରିଛୁ।
ପ୍ରକୃତରେ ବାପାଙ୍କ କଥା ଯେତେବେଳେ ଆଶୀର୍ବାଦ ପାଇଗଲେ, ସେ କରୁଣା ପ୍ରଭୁଙ୍କର ନାଇଁ ଆଉ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ? ଯେତେବେଳେ ଦେଖନ୍ତି ସେ ଭାବ ମୁହୂର୍ତ୍ତ?
ଜଗତରନାଥ ଜଗନ୍ନାଥଙ୍କର ଟିଭି ଯେଉଁ ଆମର ସିଦ୍ଧାର୍ଥ ଭକ୍ତିରେ କରାଯାଉଛି, ସମୟ ତ ଆମର ଯଜ୍ଞ ଆଦି କର୍ମ ରହୁଛି, କିନ୍ତୁ
ସିଦ୍ଧାର୍ଥ ଭକ୍ତି ସିଦ୍ଧାର୍ଥ ଉତ୍ସବ ହେଇଯାଇଛି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ କର୍ମକାଣ୍ଡରୁ ଆସିଲା ପରେ ଦେଖନ୍ତି?
ହଁ, ପ୍ରାୟ ସମୟ ମୁଁ ଯେତେବେଳେ ଭଗବାନଙ୍କର ନୀତିକାନ୍ତି ଚାଲିଥାଏ, ମୁଁ ତାଙ୍କୁ ଦେଖେ।
ହଉ, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆସନ୍ତୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ମୋ ନାଁ ହରପ୍ରିୟା, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ପାରାଦୀପରୁ ଆସିଛି।
ଅନୁଭୂତି କହିବେ ବୋଲି ତ ଆସିଛନ୍ତି। ସେଦିନଟି କ'ଣ ଥିଲା? ଭକ୍ତ ତ ଅପେକ୍ଷା କରିଛନ୍ତି ଆପଣ କଥାକୁ ଜାଣିବା ପାଇଁ।
ଆଜ୍ଞା, ମୁଁ ପୁନର୍ଜନ୍ମ ମୋତେ ମହାପ୍ରଭୁ କେମିତି ଦେଲେ ଆପଣ ସମସ୍ତେ ଜାଣନ୍ତି। ଶାଳଗ୍ରାମ ବା ସାରଳା ନୀଳା ସମସ୍ତେ ଜାଣନ୍ତି। ମୁଁ କାଲିଘାଟ ଯାଇଥିଲି ଯେତେବେଳେ ମୋର ଭାରି ଇଚ୍ଛା ଥିଲା ଛୋଟବେଳୁ ମୁଁ ଗୋଟିଏ ଶାଳିଗ୍ରାମ ଆଣିବି ବୋଲି। ତାପରେ ମୁଁ ଗୋଟେ ଶାଳଗ୍ରାମ ଯେତେବେଳେ କିଣିକି ଆସିଲି, ସମସ୍ତେ ମାଆଙ୍କ ଦର୍ଶନ ସରିଲା ପରେ ଦକ୍ଷିଣକାଳୀ, ତାପରେ ଆମେ ସମସ୍ତେ କହିଲେ ଏତେ ବେଳ ହେଲାଣି, ପିଲାମାନେ କହିଲେ ଆମେ ଭୋକ କଲାଣି। ସେତେବେଳକୁ ମୋ ପାଖରେ ଖର୍ଚ୍ଚ ସରିକିରି ଆଉ 10-12 ହଜାର ଟଙ୍କା ମୋ ଭ୍ୟାନିଟିରେ ଥାଏ, ଶାଳଗ୍ରାମ ମୁଁ ରଖିଥାଏ। ଯେତେବେଳେ ମୋ ଦେହ ଆସ୍ତେ ଆସ୍ତେ କ'ଣ ହେଇଗଲା ମୁଁ କିଛି ଜାଣିପାରିଲିନି। ମୁଁ ଭାବିଲି ଏଇ ହୋଟେଲ ଭିତରେ ମୋ ପିଲା ତ ଗୋଟିଏ ଅନ୍ନ ପାଟିରେ ନେଇନାହାନ୍ତି, ବାବୁ ବି ନେଇନାହାନ୍ତି, ସମସ୍ତେ ଭୋକ ସମୟ। ମୁଁ ଯଦି ଏ କଥାଟା ଆରମ୍ଭ କରୁଛି ଯେ ମୋର ଆଜି ଶେଷ ସମୟ ଏଠି, ତାହେଲେ ଭଲ ଖାଇପାରିବେନି। ମୁଁ ତାକୁ ଲୁଚେଇକିରି ମୋ ଅନ୍ତର ଭିତରେ ଲାଷ୍ଟ ଯେତେବେଳେ ଶେଷ ବେଳେ ମୋର ସମୟ ବହୁତ ଆଉ କିଛି ଦେଖାଗଲାନି, ମୋ ଆଖିକି କିଛି ଜାଣିପାରୁନଥାଏ। ମୋ ପିଲାମାନେ ହୋଟେଲରେ କେଉଁଠି ଅଛନ୍ତି, ବାବୁ କେଉଁଠି ଅଛନ୍ତି। ମୁଁ ଖାଲି କହିଦେଇଛି, ଏ ମହାପ୍ରଭୁ, ମୁଁ ଯେଉଁ ଶାଳଗ୍ରାମ ଆଣିଥିଲି ମୋର ବୋଧେ କିଛି ପାପ ହେଇଛି କି ଅସୁବିଧା ହେଇଛି, ହୋଟେଲକୁ ଆଣିବାର କଥା ନଥିଲା। ତାପରେ ସେଇଠି ମହାପ୍ରଭୁଙ୍କୁ ମୁଁ ହାତ ଟେକିଥିଲି। ମୁଁ କହିଲି, ମହାପ୍ରଭୁ, ଆପଣ ତ ମୋ ଭ୍ୟାନିଟିରେ ଅଛନ୍ତି, ମୁଁ ଜାଣିଛି ଆପଣଙ୍କୁ ପୂଜା କଲେ ସର୍ବସିଦ୍ଧି ହେଇଥାଏ, ଆଉ ମୁଁ ତ କିଛି ଅନୁଭବ କରିପାରୁନି, ମୁଁ ଆଉ ଏଠି ବଞ୍ଚିକି ଯିବି? ଯେଉଁ ହୋଟେଲର ଫାଷ୍ଟ ଏମାନେ ବସିକିରି ମେଲ୍ ମଗେଇ ସାରିଥାନ୍ତି, ମୋର ବି ବଢ଼ା ହେଇସାରିଥାଏ, କିନ୍ତୁ ସେମାନେ ହାତ ଧୋଇବା ପୂର୍ବରୁ ମୁଁ ଖାଲି କହିଛି ମୁଁ ଟିକେ ବାଥରୁମକୁ ଯିବି, ସେମାନେ ମୋତେ ଧରିକି ନେଇଛନ୍ତି। ତାପରେ କୁଆଡ଼େ ମୁଁ ଯାଇଛି, କ'ଣ କରିଛି, କେଉଁଠି ପଡ଼ିଛି, ଏମିତି ବି ମୋର ଚୁଡ଼ି ଫୁଡ଼ି ସବୁ ତୁଟି ଯାଇଥିଲା। ତାପରେ ହୋଟେଲରେ ଚହଳ ପଡ଼ିଗଲା, ଦୌଡ଼ି ଆସନ୍ତୁ। ଏମିତି ବି ମୋ ପିଲା ଗୋଟିଏ ଅନ୍ନ ଖାଇନାହାନ୍ତି କି। ତାପରେ ସବୁ ବିଲ୍ ଛାଡ଼ି ଦେଇକିରି ସେମାନେ ଉଠିକିରି ପଳେଇଗଲେ ବାଥରୁମ୍, ଯେଉଁଟା ଶେଷ ବେଳେ ଫାଷ୍ଟରେ ବସିଥାନ୍ତି ସେମାନେ ପାଣି ବି ସେ ଛୁଡ଼ା ହାତ ବି ଧୋଇନାହାନ୍ତି, ଖାଲି ବଢ଼ା ହେଉଛି ଜଷ୍ଟ। ତାପରେ ଦୌଡ଼ିଗଲେ ସମସ୍ତେ, ସବୁ ଥିଲେ ସେଥିରେ କର୍ମଚାରୀ ସମସ୍ତେ ଦୌଡ଼ିଗଲେ। ତାପରେ ମୋତେ ପାଣି ଫାଣି ଛାଟିଲେ। ତାପରେ ମୁଁ ଆଉ କିଛି ଜାଣିନି, କିନ୍ତୁ ସେ ଯେଉଁ ଭ୍ୟାନିଟିରେ ପଇସା ଆଉ ଶାଳଗ୍ରାମ ଥିଲେ, ଶାଳଗ୍ରାମ ହିଁ ମୋତେ ପୁନର୍ଜନ୍ମ ଦେଲେ। ଆଉ ସେ ଜଗିକିରି ରହିଥିଲେ, ଯେମିତି କଥା କହନ୍ତି, ଅଧଘଣ୍ଟା ପରେ ମୋର ସେନ୍ସ ଆସିଛି, ସେମାନେ ଖୋଜିକି ଆସିଛନ୍ତି। ଭ୍ୟାନିଟିରେ କେହି ହାତ ମାରିନାହାନ୍ତି। ଏତେ ବଡ଼ ହୋଟେଲ ମାଆଙ୍କ ପାଖକୁ ଯେ ଯାଇଛନ୍ତି ଦକ୍ଷିଣ କାଳୀ ଗଙ୍ଗା, ଏତେ ବଡ଼ ହୋଟେଲରେ କେହି ପଇସା ଆଉ ଶାଳଗ୍ରାମ, ସେଇ ଶାଳଗ୍ରାମ ମହାପ୍ରଭୁ ଜଗନ୍ନାଥ ଜଗିଥିଲେ ଆଉ ମୋତେ ପୁନର୍ଜନ୍ମ ଦେଲେ। ତାପରେ ମୋ ପିଲାମାନେ କେହି ଖାଇନାହାନ୍ତି। ତାପରେ ମେଡ଼ିସିନ ହେରିକା ଦେଇ ମୋତେ ସାଷ୍ଟାଙ୍ଗ କରିକିରି ଆଣିଥିଲେ। ମୁଁ ଭାବିଲି ମୋର ଏଇଟା ଯିବି ଯେତେବେଳେ ମହାପ୍ରଭୁଙ୍କ ପାଖରେ ମୋର ଅବଶୋଷ ରହିଛି, ମୁଁ ନିଶ୍ଚିତ ମୋ ଅନୁଭୂତିଟା କହିବି।
ଏ ଅବଶୋଷ ଥିବାରୁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ରହିଥିବାରୁ ହିଁ ଏଡ଼େ ବଡ଼ ଦୁଃଖଦ ପରିସ୍ଥିତି ଭିତରେ ରହି ପ୍ରଭୁଙ୍କୁ ଆପଣ ପାଇଛନ୍ତି, କୃପା ପାଇଛନ୍ତି, ସେଇଟା ବଡ଼ କଥା। ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ବଞ୍ଚେଇଥିବା ଠାକୁର ଜଗନ୍ନାଥଙ୍କୁ କେତେ ସମୟ ଦେଖନ୍ତି?
ମୁଁ ପ୍ରଥମ ପ୍ରଭୁଙ୍କର ମଙ୍ଗଳ ଆଳତୀ ଟିକେ କରିଥାଏ, ଗୀତ ଗୋବିନ୍ଦ ଟିକେ କରିଥାଏ, ଅଷ୍ଟକମ କରିଥାଏ। ମୁଁ ଏତିକି କହୁଛି, ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଠିକ୍ ସେ ପୂଜା ବିଧି ହିସାବରେ କରିପାରୁନି, ଯେହେତୁ ମୁଁ ଗୃହିଣୀଟା, ପ୍ରସାଦ ନ ଦେଇ ପାଇଲେ କ'ଣ ହେବ, ଆପଣଙ୍କୁ ତ ଗୀତ ଗୋବିନ୍ଦ ଶାନ୍ତି ନା, ସେଇ ଗୀତ ଗୋବିନ୍ଦ ଟିକେ ପଢ଼ିଥାଏ।
ଗୀତ ଗୋବିନ୍ଦ ହିଁ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ପୁଣି ମଧ୍ୟାହ୍ନ 12:30ରେ ଅନୁଭୂତି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଭକ୍ତମାନେ ଏଇ ଭକ୍ତିର କଥାକୁ ନେଇ ଆସିବେ। ଆମେ ମଧ୍ୟ ବିଶ୍ୱାସ ରଖିଛୁ, ସେ ଭକ୍ତମାନଙ୍କୁ ଅପେକ୍ଷା କରିଛୁ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁଙ୍କର ପତିତପାବନ ଦେବ ନାରାୟଣଙ୍କର ଦର୍ଶନ କରିବା ଏବଂ ଦର୍ଶନରେ ଧୂପ ଆଳତୀର ଦର୍ଶନ ମଧ୍ୟ ରହିଛି, ଆପଣ କରିବେ। ତେଣୁ ଭାବର ଭଜନ ସହିତ ସୁନାମ ଧନ୍ୟା ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ଆମେ ଦର୍ଶନ ସହିତ ଅଶେଷ କୃପା ଲାଭ କରିବା। ସମସ୍ତେ କହିବା ଯେ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।